ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं यत्कृतापनुः वन्दे परमानन्दमाधव। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଭକ୍ତିଭାବ ଚାରି ଅକ୍ଷର। ରାମାୟଣରେ ଯିଏ, ଭାଗବତରେ ସିଏ, ଜଗନ୍ନାଥ ଚାରି ଅକ୍ଷର। ଏଇ ଜଗନ୍ନାଥଙ୍କ ସିଂହ ଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନଙ୍କର ଭକ୍ତିଭାବର ଅନୁଭୂତି ଚାରି ଅକ୍ଷର। ଆସନ୍ତୁ, କାହା ପାଖରେ କେମିତି ଅନୁଭବ ରହିଛି ଆମେ ଭକ୍ତମାନଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଭାରତୀ ମଣ୍ଡଳା ମହାନ୍ତି, ଗଜପତି। ଗଜପତି ଆଜ୍ଞା, ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ। ଆଜ୍ଞା, ମୋ ପୁଅ ଟିକେ ନେଇକି, ମୋର ତିନୋଟି ପୁଅ ତିନୋଟି ଛୋଟ ଛୋଟ ହେଇଥାନ୍ତି, ତାଙ୍କୁ ଆଣିକି ଆସିଥିଲି। ଆଣିକି ଆସିଥିଲି। ମଝିଆ ପୁଅ ସମୁଦ୍ରରେ ଗାଧୋଇବ ବୋଲି ପଳେଇଲା ଗଭୀର ସମୁଦ୍ର ଆଡ଼େ। 12ଟା ବେଳକୁ ଗଲା ଯେ ଆସିଲା 6ଟା ବେଳକୁ। ମୁଁ କହିଲି, ପ୍ରଭୁ, ମୁଁ ପିଲାଙ୍କୁ ଆଣିକି ଆସି, ଯଦି ମୋ ପିଲାକୁ ନ ଆଣିବ ମୁଁ ଆଉ ପୁରୀ ଆସିବିନି। 6ଟା ବେଳକୁ ଆଖି କାନ ଜର ଜର ହେଇକିରି ଆସିକିରି ପାଇଲା। କହିଲା, ମାମା, ମୁଁ ଗଭୀର ସମୁଦ୍ରକୁ ପଳେଇଥିଲି, ହେଇ ଜଗନ୍ନାଥ ଆଣିକି ମୋତେ ଦେଲେ। ଆଉ ଗୋଟିଏ ଅନୁଭୂତି, ମୋ ବଡ଼ ପୁଅ ଛୋଟ ହେଇଥାଏ 5 ବର୍ଷର, ଆମେ ଅଛୁ, ସକାଳୁ ଆସିକି ପାଇଲୁ, ସେ ପୁଅଟି କୁଆଡ଼େ ହଜିଗଲା, ବାହୁଡ଼ା ହେଇଥାଏ। ମୁଁ କହିଲି, ପ୍ରଭୁ, ଏମିତି ଦୁଇଥର ମୋତେ ଏମିତି କଲ, ମୁଁ ଆଉ ଆସିବିନି। ସନ୍ଧ୍ୟା 7ଟା ବେଳକୁ ଆସିକିରି ଠାକୁର ଅଛନ୍ତି ଦାଣ୍ଡରେ, ଆସିକିରି ପାଇଲା। ଏତିକି ମୋର ଆହୁରି ବହୁତ ଅନୁଭୂତି ଅଛି ଆଜ୍ଞା, ବହୁତ ଅନୁଭୂତି ଅଛି। ଆଉ ଠାକୁର ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି। ଶେଷକୁ ମୁଁ କହିଲି, ପ୍ରଭୁ, ମୋ ପାଖରେ ଏତେ ପଇସା କେଉଁଠୁ ଆଣିବି ଯେ ମୁଁ ତୁମ ପାଖରେ ରହିବି? ବହୁତ ଆଶା ଥାଏ ଘର ଗୋଟେ କରିକି ରହିବି ତୁମ ପାଖରେ ବୋଲି। ସେଠୁ ବୁଢ଼ା ଆମର ରିଟାୟାର୍ଡ଼ ହେଲେ, ଟଙ୍କା 35,000 ଜାଗା ଖଣ୍ଡେ ପକେଇଲୁ, ପକେଇକି ଘର ଖଣ୍ଡେ କରିକିରି ରହିଲୁ, ମୋ ପରିବାରଙ୍କୁ ରଖିକି ରହିଲି ଏଇ ପୁରୀରେ। ଗଜପତିରେ ଥିଲି, ପୁରୀ ଆସିଲି। ହେ ପ୍ରଭୁ, ଏତିକି ମୋତେ ସବୁବେଳେ ଚାହିଁଥାଅ ମୋ ପିଲାମାନଙ୍କୁ, ଏତିକି ମୋର।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୁଁ ବେଲପାହାଡ଼, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଆସିଛି। ଅନୁଭୂତି ତ ବହୁତ ଅଛି।
ସାର୍, ଆପଣଙ୍କ ନାଁ?
ବିଜୟ କୁମାର ସ୍ୱାଇଁ, ବେଲପାହାଡ଼, ଝାରସୁଗୁଡ଼ା ଜିଲ୍ଲା। ଅନୁଭୂତି ଆଜ୍ଞା ବହୁତ କିଛି ଅଛି ଭଗବାନଙ୍କର। ପ୍ରଥମ ତ ହେଲା ଏ ଚ୍ୟାନେଲ୍ ଯିଏ ଚାଲୁ କରୁଛନ୍ତି ତାଙ୍କୁ ଧନ୍ୟବାଦ ଆଉ ଶହ କୋଟି ନମସ୍କାର ତାଙ୍କୁ। ଦୁଇ ଗୋଟି ଅନୁଭୂତି ମୋର ବର୍ତ୍ତମାନ ବର୍ଷ ଭିତରେ ହେଇଛି, ଯାହାକି ମୁଁ କେବେ ଜୀବନରେ ଭୁଲି ପାରିବିନି। ପ୍ରଥମ ଅନୁଭୂତି ହେଉଛି, ବମ୍ବେରୁ ଝିଅ ବାହା କରି ଆସିଲା ପରେ ତାଙ୍କୁ କୋଭିଡ଼ ହେଇଗଲା। ସେ ଆସିଲେ, ଡକ୍ଟର କହିଲେ ନାଇଁ, କିଛି ହେଇପାରିବନି, ବଞ୍ଚିବନି। କିନ୍ତୁ ମୁଁ ସେଇଠାରେ ବସିକିରି, ବରଗଡ଼ ବସିକିରି ଭଗବାନଙ୍କୁ ଡାକିଲି, ଏ ଭଗବାନ, ଯଦି ସତରେ ଦେଉଳ ହୋଇଛନ୍ତି ଆଉ ମୁଁ କ'ଣ ମାଗିବି ଆପଣଙ୍କୁ? ଆପଣ ତ ସମସ୍ତେ ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି। ଏ ଗୋଟେ ଜିନିଷ ଅଛି ଯାହାକି ଝିଅ 6 ମାସ ବାହା ହେଇଛି, ତାର କେତେ କିଛି ନ। କିନ୍ତୁ ଆଜ୍ଞା ଡକ୍ଟର କହିଲେ 7 ଦିନ ଭିତରେ ଦେଖ, ନହେଲେ କିଛି ଆମେ କରିପାରିବୁ। କିନ୍ତୁ 7 ଦିନ 3 ଦିନ ଭିତରେ ଖାଲି ମୁଁ ଡେଲି ସେ ଜଣ ଡାକୁଥିଲି ଆଉ ଗୋଟେ ଦୀପ ଜାଳୁଥିଲି ବରଗଡ଼ରେ। 7 ଦିନ ପରେ ସେ ନିଜେ ଉଠିଲେ ଆଉ 3.5 ମାସ ପରେ ସେ ଏପରି ଆସିଲେ ଯାହାକି ମୁଁ ଭାବିଲି ଆଉ ଗୋଟେ ଆଗଲେ ଦୀକ୍ଷା କୌଣସି ଭଗବାନଙ୍କ ଆଶୀର୍ବାଦ ଦେଲେ ବି ହେଇପାରିବନି। ଏଇ ଗୋଟେ ବଡ଼ ଅନୁଭୂତି ମୋର। ଏପରି ଅନୁଭୂତି ଆଉ ଜୀବନ ମୁଁ କେବେ ପାଇନି। ଦ୍ୱିତୀୟ ଅନୁଭୂତି, ମୋର ଝିଅ ଗୋଟେ କଥା କହିପାରେନି, କିନ୍ତୁ ଆମେ 30 ବର୍ଷ ହେଇଗଲା ଆମେ ଖୋଜୁଥିଲୁ ବର ଗୋଟେ। ଆମେ ଜାତିରେ ଖଣ୍ଡାୟତ, ହଁ, ଆମେ ଜାତିରେ ଖଣ୍ଡାୟତ, କିନ୍ତୁ ମିଳିଲା ପିଲା ମିଶିଗଲୁ। କିନ୍ତୁ ଏମିତି ଦିନେ ଆସିଲା ଯେ ଗୋଟେ ଜଣେ ଆସି ବ୍ରାହ୍ମଣ ଲୋକ ଆସି କହିଲେ, ମୁଁ ତୁମ ଝିଅକୁ ବୋହୂ କରି ନେବି। ବୋଲେ ଆମେ ତ ଖଣ୍ଡାୟତ, କେତେ ଆମେ ନେବୁ।
ତ ମୁଁ ସେଇଟା ଅନୁଭବ କଲି ଯେ ଭଗବାନ ଯାହା ମାଗିଥିଲି ତାହା ହିଁ ପୂର୍ଣ୍ଣ ହେଲା। 10 ଦିନ ଭିତରେ ବାହାଘର ହେଲା ଆଉ ସବୁ କିଛି ଠିକ୍ ଚାଲିଥିଲା। ଆଠୁ ବଡ଼ ଅନୁଭୂତି ମୋର ଆଉ କିଛି ନାହିଁ। ଆଉ ମୁଁ ଆଉ କ'ଣ କହିବି? ବର୍ତ୍ତମାନ ଗୋଟେ ଅନୁଭୂତି କରି ଆସିଛି। ଯାହା ଭଗବାନ ଯାହା କରିବେ ସେ ସବୁ ଜାଣନ୍ତି। ଆଉ ମୁଁ କ'ଣ କହିବି କୁହନ୍ତୁ?
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ବାର୍ତ୍ତା ଦେଉଛି, ସମସ୍ତେ ଭଗବାନଙ୍କ ନାଁ ଧରନ୍ତୁ ଏବଂ କାହାକୁ ହିଂସା କରନ୍ତୁନି। ନିଜେ ସୁଖେ ରହନ୍ତୁ ଏବଂ ସମସ୍ତେ ସୁଖେ କରନ୍ତୁ। ସକାଳୁ ଉଠି ଜଗନ୍ନାଥ ନାଁ ଧରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଖନ୍ତୁ। ଜଗନ୍ନାଥ ପ୍ରେମୀ ଯେହେତୁ ଭାରତ ଭିତରେ ଯାହା ଅଛନ୍ତି ସମସ୍ତେ ମୋର କୋଟି କୋଟି ପ୍ରଣାମ ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଭଗବାନ ଯେଉଁଠି ଥିଲେ ବି ଥରେ ଆସି ପୁରୀ ଦର୍ଶନ କରିବେ। ବହୁତ ମନ୍ଦିର ଅଛି ଦୁନିଆରେ, କିନ୍ତୁ ଏପରି ମନ୍ଦିର କେଉଁଠି ପାଇବେ ନାହିଁ। ଏହା ହିଁ ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ସକାଳୁ 4ଟା ଲଗାଇଲା ପୁରା 9ଟା ତକ ଶୁଣେ। ପ୍ରାୟ ପ୍ରତ୍ୟେକ ଜିନିଷ ତାଙ୍କର ମୁଁ ଶୁଣେ, କୌଣସି ବାକି ନାହିଁ। ହେଲା ପରେ ମୁଁ ଗାଧୋଇବାକୁ ଯାଏ ଆଉ ତାପରେ ଆସିଲା ପରେ ରହେ। ଖାଲି ଏଇଟା ଦିନକୁ ଅପେକ୍ଷା କରିଥିଲି ଦିନେ ଆସିବେ ଏଠିକି। 2 ଦିନ ଆସିଲୁ, ସମୟ ମିଳିଲାନି, କିନ୍ତୁ ଆଜି ଆସୁ ମୁଁ କରିକି ଯିବି, ସେଥିରେ ଆସିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ସାର୍?
ରାଧାକୃଷ୍ଣ ମାଦଳା, ମୁଁ ରାଉରକେଲାରୁ ଆସିଥିଲି।
ରାଉରକେଲା। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ମୋର ଏଇଆ ରହିଛି, ମାନେ ଗତ ରଥଯାତ୍ରା ସମୟରେ ମୁଁ 2 ମାସ ଆଗରୁ ଟିକେଟ୍ କରିଥିଲି, କିନ୍ତୁ ରଥଯାତ୍ରା ଶନିବାର ପଡ଼ିଲା, ଶୁକ୍ରବାର ଦିନ ହଠାତ୍ ମାନେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲି, ମୁଁ ଟୋଟାଲି ଆଉ ଚାଲିପାରିଲିନି। ତାପରେ ମୋ ସ୍ତ୍ରୀ କହିଲେ, ତୁମେ ଏଇଭଳିଆ ଚାଲିପାରୁନା, ତୁମେ କେମିତି ରଥଯାତ୍ରା ଦେଖିବା ପାଇଁ ଯିବ? ମୁଁ ତାପରେ ଭଗବାନଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ମୋତେ ଆଜି କାଲି ପାଇଁ ଟିକେଟ୍ ମୁଁ କରିଦେଇଛି, 3ଟା ଟିକେଟ୍ ଆଜ୍ଞା କରିଥିଲି, ମୁଁ ଟିକେଟ୍ କରିଦେଇଛି, ମୋତେ କାଲି ଚଲେଇ ପାରିଲିନି, ମୁଁ କେମିତି ଆପଣଙ୍କ ପାଖକୁ ଯିବି? ଆଜିକୁ ଆଜ୍ଞା ଦୀର୍ଘ 24 ବର୍ଷ ହେବ ମୁଁ ପ୍ରତିବର୍ଷ ରଥଯାତ୍ରା କିମ୍ବା ବାହୁଡ଼ା ଦେଖିବା ପାଇଁ ଆସେ। ହେଲେ ଭଗବାନଙ୍କୁ ଭକ୍ତି କଲି। ଲାଷ୍ଟକୁ ରାତିରେ ସାର୍ ମୁଁ କହିଲି, ଶୁକ୍ରବାର ଦିନ ରାତି, ଯଦି ତୁ ଏଇଥର ମୋତେ ପୁରୀ ରଥଯାତ୍ରାକୁ ତୁ ନ ନେଉ, ତାହେଲେ ମୁଁ ଆଉ ଜୀବନରେ ତୋର ରଥଯାତ୍ରା ଦେଖିବା ପାଇଁ କେବେ ବି ଆଉ ଯିବି ନାହିଁ। ତାପରେ ଯେତେବେଳେ ଏଇଆ କହିଲି, ତା ପରଦିନ ଆଜ୍ଞା ବିଶ୍ୱାସ କରିବେନି, ମୁଁ ପୁରା ସମ୍ପୂର୍ଣ୍ଣ ଚାଲିପାରିଲି, ରଥଯାତ୍ରା ଦେଖିବା ପାଇଁ ଆସିଲି, ରଥଯାତ୍ରା ଦେଖିବା ପାଇଁ ବି ଆସିଲି। ଏତେ ଜନଗହଳିପୂର୍ଣ୍ଣ ରଥଯାତ୍ରାରେ ମାନେ ମୁଁ ଠିକ୍ ଭାବେ ଚାଲି ରଥଯାତ୍ରା ଦେଖି ମୁଁ ଘରକୁ ଠିକ୍ ଭାବେ ମୁଁ ଫେରିଛି। ଏଇଟା ହେଉଛି ସାର୍ ମୋର ଅନୁଭୂତି। ତେଣୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ, ଏଇ ପ୍ରକାର ସେ କିଛି ନା କିଛି ଆପଣଙ୍କୁ ସୁକାମନା କରିବେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ କହିବି ଯେ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେମାନଙ୍କୁ ଅନ୍ତର ଭିତରେ ରଖନ୍ତୁ, ତାହେଲେ ସେ ନିଶ୍ଚୟ ଆପଣଙ୍କୁ ସେ ସାହାଯ୍ୟ ସହଯୋଗ କରିବେ ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ପ୍ରତିଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନା?
ନା ଗୋକୁଳାନନ୍ଦ ପ୍ରଧାନ, ଘର ହେଉଛି ଢେଙ୍କାନାଳ ଅଙ୍କରାନ୍ତିପୁର।
କ'ଣ ରହିଛି ଅନୁଭୂତି ସାର୍ ଆପଣଙ୍କର?
ଅନୁଭୂତି ତ ଅଛି। ପ୍ରଥମେ ମୁଁ ଯାହାଙ୍କ ଯୋଗୁଁ ଆପଣ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି ଏଠି। ଆମେ ଜଗନ୍ନାଥଙ୍କ କୃପାରୁ ଯାହାଙ୍କ ହୃଦୟରେ ଏଇ ଭାବଧାରାର ଉଦ୍ରେକ ହେଲା, ସେଇ ଦେବ ପ୍ରତିମା ନମସ୍ୟ ସେ ପ୍ରଣମ୍ୟ ନମିତାମାମ ସୀତାରାମ ଅଗ୍ରୱାଲଙ୍କୁ ମୁଁ ଅନ୍ତର
କ'ଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି? ଅନୁଭବ
ଜଗନ୍ନାଥଙ୍କୁ ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ସେତେ ଗଭୀରତାର ସହିତ ମୁଁ ଚିନ୍ତା କରିନଥିଲି। ଏଇ 2024 ମସିହାର କଥା, ନଭେମ୍ବର ମାସ ପ୍ରଥମାଷ୍ଟମୀ ଦିନ କଥା। ଆମେ ଦୁଇ ବନ୍ଧୁ ସ୍କୁଟିରେ ବାହାରିଲୁ ଢେଙ୍କାନାଳରୁ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। 10-15 କିଲୋମିଟର ବାଟ ଆସିଛୁ, ସ୍କୁଟିଟା 30 କିଲୋମିଟର 30 ସ୍ପିଡ଼ରୁ ଯଦି ଅଧିକା ହୁଏ, ତା ମନକୁ ଅଟୋମେଟିକଲି ଧଡ଼ ଧଡ଼ ହେଇକିରି ବନ୍ଦ ହେଇଯାଏ। ଆମକୁ ହଇରାଣ ହେବାକୁ ପଡ଼ିଲା। ମୁଁ ଭାବିଲି, ମୁଁ କହିଲି କ'ଣ ସତରେ ଜଗନ୍ନାଥଙ୍କ ଧାମରେ ଆମେ ପହଞ୍ଚି ପାରିବାନି? ଆମର ମଧ୍ୟବର୍ତ୍ତୀ ଖୁଣ୍ଟୁଣି ଏବଂ ଢେଙ୍କାନାଳ ମଧ୍ୟବର୍ତ୍ତୀ ସ୍ଥାନ ଗୋଟେ ଅଛି ଶକ୍ତିପୀଠ, ସେ ଶକ୍ତିପୀଠରେ ଆମେ ରହିଲୁ। ରହିକିରି ସେ ବନ୍ଧୁ ଜାଣନ୍ତି ନାହିଁ, ମୁଁ ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, ଆପଣଙ୍କ କୃପା କ'ଣ ଆମ ପ୍ରତି ନାହିଁ? ଆମେ ଆଜି ପୁରୀରେ ପହଞ୍ଚି ପାରିବୁନି ଶ୍ରୀକ୍ଷେତ୍ର ଧାମରେ? ଏତିକି ଅଛି, ଆପଣ ହିଁ ଜାଣିବେ।
ରହିଲୁ, ସେଠି ଟିକେ ଚା ପିଇଲୁ, ପାଣି ଟିକେ ପିଇଲୁ, ଆଉ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ମୁଁ ସ୍କୁଟି ଷ୍ଟାର୍ଟ କଲି। ମୁଁ କେବଳ ଚାଳକ, ସିଏ ବସିବା, ମୋ ବନ୍ଧୁଟି ବସିବା ଲୋକ, ସିଏ ଯଦି ଡ୍ରାଇଭିଂ ଜାଣିଛି, ସେ ଗୋଟେ କିଲୋମିଟର ବି ଜମା ଚଲେଇନି। ସେଇଠୁ କ'ଣ ହେଲା, ସେଇଠୁ ଆମେ ଖୁଣ୍ଟୁଣି ଜଷ୍ଟ ଷ୍ଟାର୍ଟ କଲି ମୁଁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇକିରି ମୁଁ ବାହାରିଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯାହା ଯେଉଁଟା ହେଇଛି ଆମର ବର୍ଣ୍ଣନା ହେଇଛି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରକୃତରେ ଏଇଟା ସତ କଥା। ମଣିଷ ତ ମଣିଷ, ଏଇ ଯନ୍ତ୍ର ବି କିଛି ଟିକିଏ ହେଲେ, ମାନେ ଆମେ ଫେରିବା ପର୍ଯ୍ୟନ୍ତ ଟିକିଏ ହେଲେ ଆମକୁ ଅସୁବିଧାରେ ପକେଇ ନାହିଁ। ସୁରୁଖୁରୁରେ ଏଠିକି ଆସି ପହଞ୍ଚିଲୁ। ଏଠୁ ତା ପରଦିନ ପୁଣି ଏଇଠୁ ବାହାରିକି ଢେଙ୍କାନାଳ ପହଞ୍ଚିଛୁ। ଯେଉଁଟା 30 କିଲୋମିଟରରେ ଯାଉନଥିଲା, ମୁଁ 80 କିଲୋମିଟର ଦ୍ରୁତରେ ଯାଉଥିଲି। ଯେତେବେଳେ ଗଲି, ଗଲାବେଳକୁ 80 କିଲୋମିଟର ଯାଉଥିଲି। ସେଇ ଜଗନ୍ନାଥଙ୍କ କୃପାରୁ ଏଇ ମୋର ଗୋଟେ ବଡ଼ ଅନୁଭୂତି। ଏବଂ ସେଇଥିପାଇଁ ସେଇଦିନଠାରୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବଧାରା ଏମିତି ଉଦ୍ରେକ ହୋଇଯାଇଛି ଯେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ହିଁ ଜଗନ୍ନାଥମୟ ଦେଖାଯାଉଛନ୍ତି। ବର୍ତ୍ତମାନ ଯୁଆଡ଼େ ଦେଖିଲେ ଜଗନ୍ନାଥ। ତେଣୁ କଥା ହେଉଛି, ଏଭଳିଆ ଠାକୁର ପ୍ରକୃତରେ ବିଶ୍ୱରେ ଅତୁଳନୀୟ। ଆଉ ଜଗନ୍ନାଥ ପ୍ରେମୀ ଯେଉଁ ଏଇ ଜୟ ଜଗନ୍ନାଥ ଟିଭି ଯେଉଁ କୋଟି କୋଟି ଓଡ଼ିଆର ହୃଦୟକୁ ଛୁଇଁ ଯାଇଛି, ତେଣୁ ସେଇ ମାଧ୍ୟମରେ ଆମେ ଘରେ ମଧ୍ୟ ବସିକିରି ଜଗନ୍ନାଥ ପୁରୀ ଧାମକୁ ଆସିଲା ଭଳିଆ ଅନୁଭବ ହେଉଛି ଆମକୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଉ ଗୋଟେ ଆପତ୍ତି ମୋର ଅଛି। ମୁଁ ଦୁଇଟା କଥା ଦେଖେ, ଗୋଟିଏ ହେଉଛି ଭକ୍ତଙ୍କ ଅନୁଭୂତି, ଆଉ ଗୋଟିଏ ଥିଲା କାର୍ଯ୍ୟକ୍ରମ, ଆପଣଙ୍କର ଭଲ କାର୍ଯ୍ୟକ୍ରମ ଚାଲିଥିଲା ସେବା ଓ ସେବକ, ସେଇଟା ବନ୍ଦ ହେଇଗଲା। ସେଥିପାଇଁ ବହୁତ କଥା ଜାଣିବାର ସେଥିରେ ଅବକାଶ ଆମକୁ ମିଳୁଥିଲା। ମୁଁ ଭାବୁଛି, ଅନୁରୋଧ କରୁଛି, ଯଦି ସେବା ସେବକ କାର୍ଯ୍ୟକ୍ରମଟି ପୁଣି ପୁନର୍ବାର ପ୍ରସାରିତ ହୁଅନ୍ତା, ବହୁତ ଜଗନ୍ନାଥଙ୍କ ସମ୍ପର୍କରେ ବହୁତ କଥା, ସେ ତ ଅଡ଼ୁଆ ସୂତା କେହି ପାଇନାହାନ୍ତି କୂଳ କିନାରେ କି କେହି ପାଇବେନି, କିନ୍ତୁ ତା ମାଧ୍ୟମରେ ଯେତିକି ଆମେ ଜାଣୁଥିଲୁ ବହୁତ ଅନୁଭବ ଆମକୁ ହେଉଥିଲା।
ନିଶ୍ଚିତ ଭାବରେ ଆପଣଙ୍କର ଆଗ୍ରହକୁ ଆମେ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆମେ ନିଶ୍ଚିତ ଭାବରେ ଜଣେଇବୁ ଆଉ ଡାଇରେକ୍ଟରଙ୍କୁ ମଧ୍ୟ ଏ କଥା ଅବଗତ କରେଇବୁ। ଯଦି ବା ଶୁଣୁଥିବେ, ଆପଣଙ୍କ କଥା ବି ନିଶ୍ଚିତ ଭାବରେ ଶୁଣି ସାରିବେଣି। ଚେଷ୍ଟା କରିବା, ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦିନ ଯାକ ଚାଲିଥିବ, ଯେଉଁ ଯେତେବେଳେ ଟିଭି ଖୋଲିଲେ ଆଗ ଜୟ ଜଗନ୍ନାଥ ଲାଗିବ, ତାପରେ ଅନ୍ୟ ଯାହା କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ। ମୁଣ୍ଡିଆ ନାହିଁ ମା, ଆମେ ଅନୁଭୂତି। ହଁ ଦେଖି ମା, ନାଁ କହିଲେ?
ବାସନ୍ତୀ ନାୟକ, ଡେଲାଙ୍ଗରୁ, ବେରବୋଇ।
କୋଉ ଜାଗା? ବେରବୋଇ। ହଉ, କ'ଣ ରହିଛି ଯୋଉ ଗାଦି ପୀଠ, ଗାନ୍ଧୀ ପୀଠ?
ଗାନ୍ଧୀ ଗାନ୍ଧୀପଡ଼ା ଆଜ୍ଞା।
ଗାନ୍ଧୀ ପୀଠ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 2023 ମସିହାରେ ମୋର ଏଇ ଯେଉଁ ପାରାଲିସିସ୍ ହେଇକି ମୁହଁ ବୁଲି ଯାଇଥିଲା ଆଜ୍ଞା। ଆଜ୍ଞା, ଆପଣଙ୍କୁ ଦେଖିବାକୁ ଏଇଠି ଆପଣଙ୍କୁ ଦେଖିବାକୁ ମୋର ବହୁତ ଇଏ ଅଛି।
ସିଧା ଦେଖ, ବୁଲନି ବୁଲନି, ସିଧା ଦେଖ,
ମୁଁ ଆଜି ମୁଁ କହିଲି ରହିବାର ଚାହିଁଲେ ଆଜ୍ଞା, ନାଇଁ ବୁଲୁନି ଆଜ୍ଞା। ଆଉ ମୁଁ ସେଇ ପାରାଲିସିସ୍ ହେଇଥିଲା, ଏଇ ଯେଉଁ ମେଡ଼ିକାଲ ଗଲି, ଇଏ ସମ୍ ମେଡ଼ିକାଲ ଯାଇକିରି ଏଇଠୁ ପାରାଲିସିସ୍ ଟିକେ, ଏବେ ମୁହଁ ତଥାପି ବଙ୍କା ଅଛି।
ପୁରା ସିଧା ଚାହିଁ କୁହ।
ଆଉ ଏମିତି ଆପଣ ଟିକେ ଆଶୀର୍ବାଦ କଲେ ମୋ ରୋଗ ଭଲ ହେଇଯିବ। ତାପରେ ମୋ ବାପାଙ୍କର ଗୋଟେ ହେଇଥିଲା, ସେଇ ଗୋଡ଼ରେ ଏମିତି ହେଇକି ଅପରେସନ୍ ହେଇଥିଲା। ଅପରେସନ୍ ହେଇକିରି ତାପରେ ପୁରା ଏକଦମ ସେ ଇଏ କଲେ, ଅପରେସନ୍ କରିବା ପରେ ଯାଇକି ଛୋଟେଇ ଛୋଟେଇ ଚାଲୁଛନ୍ତି। ଆଉ ଏମିତି ଆପଣଙ୍କ ଆଶୀର୍ବାଦ ଟିକେ ରହିଥାଉ, ସେଇ ଯୋଗୁଁ ଡର ଲାଗୁଛି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥ ସମସ୍ତେ କହନ୍ତୁ। ମୁଁ ଏତିକି ଖାଲି ଆଶୀର୍ବାଦ କରୁଛି ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖ,
ହଁ ଆଜ୍ଞା, ମୁଁ ବେଶୀ ଅନୁଭୂତି ଆଜ୍ଞା, ଅନୁଭୂତି ସଦାବେଳେ ଦେଖେ ଆଜ୍ଞା।
ସିଧା ଦେଖନ୍ତୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ନିରୁପମା ପୃଷ୍ଟି, ମୁଁ ଯାଜପୁରରୁ ଆଇଛି। ଏତିକି ମୋର ଅନୁରୋଧ, ମୋ ଦେହ ଖରାପ ଥିଲା, କିନ୍ତୁ ମୁଁ ଏଠି ଜଗା କତିକି ଆସିବି ବୋଲିକି ମୋର ବିଶ୍ୱାସ ନଥିଲା। ଯାଉ ମୁଁ ଚାଲିକି ଆସିଛି, ମୋ ଗୋଡ଼ ବି ଭଲ ହେଇଯାଇଛି। ଏତିକି ଅନୁରୋଧ, ମୋ ଜଗା ବଳିଆ ମୋତେ ଭଲରେ ରଖନ୍ତୁ, ମୋ ଛୁଆଙ୍କୁ ଭଲରେ ରଖନ୍ତୁ। ଆଉ ଏତିକି, ମୋ ଭଉଣୀ ଦେହ ଖରାପ ଥିଲା, ଆଉ ସିଏ ଭଲ ହବ ବୋଲି ମୋର ବିଶ୍ୱାସ ନଥିଲା। ତା ଛୋଟ ଛୋଟ ଛୁଆ ଦୁଇଟା, କିନ୍ତୁ ପାଗିଳି ହେଇଯାଇଥିଲା। କିନ୍ତୁ ମୋ ଭଉଣୀ ଯେଉଁ ବି ପାଗଳ ହେଇଯାଇଥିଲା, ସେ ଭଲ ହବ ବୋଲିକି ମୋର ଭରସା ନଥିଲା। ଯାଉ ସେ ଜଗା କତିକି ବସୁ ବସୁ ଆସିକି ସେ ଭଲ ହେଇଯାଇଛି। ଏତିକି ମୋର ଜଗା କତିରେ ଅନୁରୋଧ, ସେ ଭଲରେ ରଖନ୍ତୁ, ଆଉ ମୋ ଛୁଆ ଦୁଇଟାଙ୍କୁ ଭଲରେ ରଖନ୍ତୁ, ଆଉ ମୋ ଦେହ ଟିକେ ଭଲରେ ରଖନ୍ତୁ। ଏତିକି ତା କତିରେ ଅନୁରୋଧ, ଆଉ କିଛି ନାହିଁ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଦେଖି ସବୁଦିନ ଆଗେ ଦେଖିବି, ତାପରେ ମୁଁ ଯାଇକି ପାଣି ପିଇବି, ନ ଦେଖିଲା ପର୍ଯ୍ୟନ୍ତ ଜଗାକୁ ପାଣି ପିଇବିନି ଜଗା। କିନ୍ତୁ ଆଖିରୁ ଠଳ ଠଳକି ଲୁହ ବୋଇଯାଏ ମୁଁ ଜଗାକୁ ଯେତେବେଳେ ଦେଖେ। ହେଲେ ମୁଁ ଏଠି ଆସୁଛି, ମୋ ଦେହ କିନ୍ତୁ ଶୀତେଇ ପଡ଼ୁଛି ଜଗାକୁ ଦେଖିଲା ବେଳକୁ, ଆଳତି ହେଲା ବେଳକୁ। କାହିଁକି ପ୍ରଭୁ, ମୋତେ ଏତିକି ଅନୁରୋଧ, ମୋ ଦେହ ଟିକେ ଭଲ ରଖୁ, ମୋ ପିଲାମାନଙ୍କୁ ଟିକେ ଭଲ ରଖୁ ବାବା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ, ଦେଖି ଦେଖି ଆସନ୍ତୁ, ବୁଲେଇ ଦିଅନ୍ତୁ, ଆସନ୍ତୁ ଆସନ୍ତୁ। ଆଉ ଟିକେ ଆଗକୁ ଆସିଲେ। ଆଜ୍ଞା, ନାଁ କହିଲେ?
ଜୟ ଜଗନ୍ନାଥ। ନିମେଇ ଚରଣ ଦାସ, ବୁର୍ଲା ସମ୍ବଲପୁରରୁ ଆସିଛେ। ମୋର ଅନୁଭୂତି ହେଉଛି 29/4 13/9/91ରେ ମୋର ସର୍ଜରୀ ହେଇଥିଲା ହାଇଦ୍ରାବାଦରେ, C1 C2, ଯାହାକି ଡେଥ୍ ବଡି ବାହାରବାର କଥା। ଆମେ ସବେ, ମୁଇଁ ବି ନିଜେ ଦୁଃଖୀ ଥିଲି, ମୁଁ ଜାଣିଥିଲି ବିଷୟରେ, କିନ୍ତୁ ଭଗବାନଙ୍କର ଦୟାରୁ ଅପାରରୁ ମୁଇଁ ନିଜେ ଚାଲିପାରିଲି। ଆଉ ମୁଇଁ 31/7/2024ରେ ପାୱାର ଚିପିଲମା ପାୱାର ରିଟାୟାରମେଣ୍ଟ ହେଲି। ବହୁତ ଭଲ ଭାବେ ସର୍ଭିସ୍ କଟାଲି। 29/4/2014ରେ ଏପୋଲୋରେ ଅପରେସନ୍ ହେଲା, ସେଥିରେ ବି ବହୁତ ଭଗବାନ ରକ୍ଷା କଲେ। ଭଗବାନ ଆମକୁ ଏ ଅବସ୍ଥାରେ ଆଣୁଛନ୍, ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁଁ, ନମସ୍କାର କରୁଛୁଁ। ଆର୍ ଆମର ଇଏ ଜୟ ଜଗନ୍ନାଥ ଟିଭିର।
କ'ଣ ଏମିତି ହେଲା ଆପଣଙ୍କର?
ଆଜ୍ଞା, ମୋର ସର୍ଭାଇକାଲ ସ୍ପାଇନାଲ କର୍ଡ଼ରେ ମାଡ଼ ଆସିଲା, ଯେନ୍ଟାକି ଭଗବାନର କାଣା।
କେମିତି ମାଡ଼ ହେଲା?
ସେଇଟା ସର୍ଭିସ୍ ପିରିୟଡ଼ରେ ସାର୍, ସର୍ଭିସ୍ ପିରିୟଡ଼ରେ ମାଡ଼ ହେଇଗଲା।
ମାନେ ଅଚାନକ ଏମିତି ଦୁର୍ଘଟଣା?
C1 and C2 cord ହେଇଗଲା, ଯେନ୍ଟାକି ଅପରେସନ୍ ହେଲା। ଭଗବାନ ଦୟାରୁ ଅପରେସନ୍ ସକ୍ସେସ୍ ହେଲା। ତାପରେ ଆଉ ଗୋଟେ ଅପରେସନ୍ ପରେ ଡିଟୋରିଏଟ୍ ହେଲା, ସେଟା ବି ଭଗବାନଙ୍କୁ ଧନ୍ୟବାଦ। ମୁଁ କେବଳ ଆପଣ ଜୟ ଜଗନ୍ନାଥ ଟିଭି ବାଲାଙ୍କୁ ଧନ୍ୟବାଦ ଦେଉଛେଁ, ସାଧୁବାଦ ଜ୍ଞାପନ କରୁଛେ। ଆପଣ ଲାଗି ଖାଲି ଆମେ ଓଡ଼ିଶା ନାହିଁ, ସାରା ଭାରତ ଦେଖୁଛୁ। ଆମର ପ୍ରତିଦିନ ଆମର ଘରେ ଭାଇ ଭଉଣୀ, ଆମେ 10 ଭାଇ ଭଉଣୀ ସଭେ ଏଇଟା ଦେଖସୁଁ। ଆମେ ଯେବେ ଆଇଲେ ବି ଭଗବାନଙ୍କୁ ପ୍ରାର୍ଥନା କରସୁଁ ଯେ ସଂସାର ସୁଖେ ରଖୁ, ଆମ ସମସ୍ତଙ୍କୁ ସୁଖେ ରଖୁ, ଆପଣ ଚ୍ୟାନେଲ୍ ବାଲାକୁ ଆହୁରି ଭଲ ଭାବେ ରଖୁନ୍ ଯେ।
ଆପଣ ହ୍ୱିଲ୍ ଚେୟାରରେ କେତେ ଦିନ ହେଲା ଅଛନ୍ତି?
ହ୍ୱିଲ୍ ଚେୟାରରେ ମୁଁ ହେଇଗଲାଣି ଆଜ୍ଞା ଦୀର୍ଘ 25 ବର୍ଷ ଉପରେ ହେଇଗଲାଣି।
ଦୀର୍ଘ 25 ବର୍ଷ ହେଲାଣି ହ୍ୱିଲ୍ ଚେୟାରରେ। ଆପଣ ସର୍ଭିସ୍ କରିଥିଲେ?
ସର୍ଭିସ୍ କରୁଥିଲି। ଭଗବାନଙ୍କର ଆଶୀର୍ବାଦରୁ ସେଇ ସର୍ଭିସ୍ ପିରିୟଡ଼ରେ ବି ମୁଁ ଯାଏ ଅଫିସ୍ ବେଲେ, ଆମର ତ ଟେକ୍ନିକାଲ ୱାର୍କ ହେ, ତଥାପି ଭଗବାନ ଦୟାରୁ ମୁଇଁ ପୁରା ପେନସନ୍ ବି ଇହାଦେ ପାଉଛେଁ, ପୁରା ଫୁଲ୍ ପେମେଣ୍ଟ ବି ପାଉଥିଲି। ଆଉ ସର୍ଭିସ୍ ପିରିୟଡ଼ରେ ତାଙ୍କର ଆଶୀର୍ବାଦରୁ ଭଲ ଭାବେ ସର୍ଭିସଟା କଟେଇ ପାରିଲି।
ଡକ୍ଟର କିଛି କହିନାହାନ୍ତି କେବେ ହ୍ୱିଲ୍ ଚେୟାର ହଟିବ ନା ହଟିବନି, ସେମିତି କିଛି?
ହ୍ୱିଲ୍ ଚେୟାର ଆର୍ ହଟିବାର କଥା ନୁହେଁ, ଯଦି ଈଶ୍ୱର ଚାହିଁବେ ହଟିଯିବ।
କିଛି କହିନାହାନ୍ତି?
କହିନାହାନ୍ତି। ତାମାନେ ଆମେ ଲାଇଫ୍ ଆମେ ମେଣ୍ଟେନ୍ ମୁଁ କରିଦେଲିନି ଯେ ଏଥିରେ ହିଁ ଆମର ଲାଇଫ୍ କଟବା ବୋଲି। ତଥାପି ଏଥିଲାଗି ବି ଭଗବାନଙ୍କୁ ଧନ୍ୟବାଦ, ଆମେ 10 ଭାଇ ଭଉଣୀ ତ ଭଲ ଭାବେ ଅଛୁ, ସଂସାର ଭଲ ଭାବେ ଅଛି। ଆପଣଙ୍କୁ ଆଜ୍ଞା ନମସ୍କାର କରୁଛେଁ। ଆପଣଙ୍କୁ ଆଉ ଥରେ ଅନୁରୋଧ କର୍ମି ଯେ ଏ ଟିଭି ମାଧ୍ୟମରେ ଆପଣ ଯେନ୍ ଦେଖଉଛନ୍, ଆମର ଅନୁଭୂତି ବି ଦେଖଉଛନ୍, ଆପଣମାନେ ଯେନ୍ କହୁଛନ୍, ଆମେ ଏତେ ଖୁସି ହେଉଛୁଁ ଯେ ଏଇଟା ଦିନ ରାତି ଚାଲିଛେ ଇ ଚ୍ୟାନେଲଟାକେ। ଏଥିଲାଗି ମୁଇଁ ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କୁ ବି ସାଧୁବାଦ ଧନ୍ୟବାଦ ଜ୍ଞାପନ କରୁଛେଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଇଁ ସମସ୍ତଙ୍କୁ ଗୋଟେ କହେମି ଯେ ଆପଣ ସବେ ଆମର ଭଗବାନଙ୍କର ଉପରେ ଭରସା ରଖୁନ୍, ନିଶ୍ଚିତ ରୂପେ ସବୁ କାମରେ ଆପଣ ସକ୍ସେସ୍ ହେବେ। ମୁଇଁ ଇ ଅବସ୍ଥାରେ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେଁ, ଆମେ ଯଦି ଇ ଅବସ୍ଥାରେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁଁ, ତାଙ୍କର ଆଶୀର୍ବାଦରୁ ଆମେ ଭଲ ଭାବେ ଅଛୁଁ ବୋଲି କହୁଁ, ଆମର ତ ଆପଣମାନେ ଚାଲିପାରୁଛନ୍ ଆଜ୍ଞା, ମାନେ ଭଲ ଭାବେ ଅଛନ୍। ସବେ ଭଗବାନଙ୍କୁ ବିଶ୍ୱାସ କରୁନ୍। ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ମନ୍ତ୍ର ସମାନତା, ହିନ୍ଦବା ସଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ। ଆଜ୍ଞା, ଏଇ ସମୟ ଦେବେ, ଭଗବତ ଗୀତାର ତିନିଟା ଶ୍ଲୋକ ବି କହିଦେମି, ସମୟ ଯଦି ଦେବେ। ଭଗବତ ଗୀତା ପଞ୍ଚମ ଅଧ୍ୟାୟ 18 ନମ୍ବର ଶ୍ଲୋକ ହେଲା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନି ଚୈବ ସୌଭାଗ୍ୟ ଚ ପଣ୍ଡିତା ସମଦର୍ଶିନ। ଭଗବତ ଗୀତା ଦ୍ୱାଦଶ ନମ୍ବର ଅଧ୍ୟାୟ ସେଇ 18 ଶ୍ଲୋକ, ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଭଗବତ ଗୀତା 18 ନମ୍ବର ଅଧ୍ୟାୟ 66 ନମ୍ବର ଶ୍ଲୋକ ହେଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅତି ବଡ଼ି ଜଗନ୍ନାଥ ଦାସ ଲେଖୁଛନ୍, ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରିଥିବୁ ମନ, ପର ଅହଙ୍କାରୀ ସଦା ଦୁଃଖୀ, ସେ ପ୍ରାଣୀ କେବେ ନୁହେଁ ସୁଖୀ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ବଳଭଦ୍ର ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ସୁଭଦ୍ରା ମୟା କି, ବୋଲ ଚକ୍ର ସୁଦର୍ଶନ ମହାରାଜ କି, ବୋଲ ମା ଭୂଦେବୀ କି, ବୋଲ ମା ଶ୍ରୀଦେବୀ କି, ବୋଲ ମା ଗ୍ରାମପତି କି, ବୋଲ ମହାବୀର କି, ବୋଲ अपना अपना गुरु महाराज की। भगवान संसार सुखे रखु। बोल आनंद एक बार हरि बोल।
ଏଇଭଳିଆ ଭାବ ଯଦି ଆପଣଙ୍କର ରହିବ, ମତେ ଲାଗୁଛି ଏଇ ଭାବ ଭିତରେ କେତେବେଳେ ହ୍ୱିଲ୍ ଚେୟାର ଫୋପାଡ଼ି ଦେଇକି ଦୌଡ଼ିବେ ନିଶ୍ଚିତ ଉଠି ଆଜ୍ଞା।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ହୁଏତ ମୋର ମଲା
ଆଉ 2-3 ଥର ଏମିତି ହେଇଗଲେ ମତେ ଲାଗୁଛି ଏଇ ସିଂହଦ୍ୱାର ହ୍ୱିଲ୍ ଚେୟାର ଫୋପାଡ଼ିକି ଠିଆ ହେଇକିରି ଦୌଡ଼ିବେ, ନହେଲେ ଠିଆ ହେଇଯିବେ ବାଉଳାରେ, ଆଉ ବାଉଳାରେ ଠିଆ ହଉ ହେଇଯାଇଥିବେ। ଏମିତି ହୁଏ ବେଳେ ବେଳେ, ଆପଣ ଯାହାକୁ ନାଇଁ କି?
ନିଶ୍ଚୟ ହେବ ସାର୍। କାଁ କରି ମୋର ଗୋଟେ ବଡ଼ ବିଶ୍ୱାସ ଅଛି, ମୋର ଛୋଟ ବେଲୁ ମୁଇଁ ହୁଏତ କାହାରି ଭଲ୍ ନାଇଁ କଲେ, କାହାରି ଖରାପ ନାଇଁ କରି। ମୁଇଁ ଯେନ୍ ମିଟିଂରେ ଯାଏସି ସବୁବେଳେ କହେସି ଯେ ଆମେ କାହାରି ଭଲ୍ ନାଇଁ କଲେ ଖରାପ ନାଇଁ କରୁ, ଆମେ କାହାକେ ରକ୍ତ ନାଇଁ ଦେଲେ ନାଇଁ ଦଉଁ, କିଏ ଦଉଛେ ମନା ନାଇଁ କରୁ, ପୁଣ୍ୟ କାମରେ ଆମେ କିଛି ବାଧା ନାଇଁ ଦଉ, ଆମେ ହୁଏତ ସାହାଯ୍ୟ ନାଇଁ କରୁ, କିଛି ଯାଆସେ ନାଇଁ, ପୁଣ୍ୟ କାମ କରି ଚାଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣ ଦେଖୁଥିଲେ ଭିନ୍ନକ୍ଷମ ହେଲେ ମଧ୍ୟ ଚାକିରି କାଳ ଭିତରେ ମହାପ୍ରଭୁଙ୍କ ନାମକୁ ବୋଧ ହୁଏ, ସେଇଥିପାଇଁ ଏକଥା କହୁଛନ୍ତି ଯେ ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି। ବାସ୍ତବରେ ଦି ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଯଦିଓ ହ୍ୱିଲ୍ ଚେୟାର ଯାଉଛି, ଯାଇ ତ ପାରୁଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଝରଣା ସାହୁ, ଘର ଆନନ୍ଦପୁର, ବାପଘର ଶାଶୁଘର ରାଉରକେଲା।
କ'ଣ ରହିଛି ଅନୁଭୂତି ମା?
ଏମିତି ଥରେ ଭଉଣୀ ଘରକୁ ଆସିଥିଲି ବୁଲି, ମନ୍ଦିରକୁ ଏ ପୁରୀ ଆସିଥିଲି। ପୁରୀ ଫେରି ତାପରେ ଭଉଣୀ ଘରେ ରହିଲି। ତାପରେ ଘରକୁ ଯିମି ବୋଲି ରାଉରକେଲା ବାହାରିଲି। ବସ୍ରେ ଏମିତି ବସିଛି, ହଠାତ୍ ମୋର ଏମିତି ପେଟ ଅଧେ ବାଟ ହେଇଛି, ପେଟ ଜୋର ମାନେ କ'ଣ ହେଲା, କାଟିଲା ପେଟ, ଜମା କମିଲାନି। ତାପରେ କାଳିଆଙ୍କୁ ସେମିତି ଡାକୁଥାଏ, ସବୁ ସେମିତି ଡାକି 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 ମାନେ ରାଉରକେଲା ପର୍ଯ୍ୟନ୍ତ ମୁଁ ପହଞ୍ଚିଲି, ବଣେଇଗଡ଼ ପର୍ଯ୍ୟନ୍ତ। ହଁ, ସେଇଠି ପହଞ୍ଚିଲି। ସେମିତି ଡାକୁଥାଏ, ଯେଉଁଠି ବସ୍ ପୁଣି ରହିଲା, ସେ ବଣେଇଗଡ଼ରେ ରହିଲା, ସେଇଠୁ ଓହ୍ଲେଇନି। ବସ୍ରୁ ଓହ୍ଲେଇକି ସେ ତଳେ ମୁଁ ମାନେ ତଳେ ବସି ପଇନି, ତଳେ ବସି ପଇନି। ସେଇଠି ସେମିତି କାଳିଆଙ୍କୁ ସେମିତି ଡାକୁଥାଏ। ତାପରେ ଦେଖିଲା ବେଳକୁ ସେଇଠି କିଛି ନାହିଁ, ଗାଡ଼ି ଫାଡ଼ି ନାହିଁ। ହଠାତ୍ ଗୋଟେ ଅଟୋ ଆଇଲା, ଅଟୋ ଆଇଲା, ସାଙ୍ଗେ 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 ସେ କହିଲେ କୁଆଡ଼େ ଯିବ? ମୁଁ କହିଲି ଏମିତି ଆଉ ମୁଁ ବଣେଇ ଏମିତି ଯିବି ହସ୍ପିଟାଲ, ମୋତେ ଡାଇରେକ୍ଟ ହସ୍ପିଟାଲ ନେଇଯାଆନ୍ତୁ, ଆଉ ଘରକୁ ନିଅନ୍ତୁନି, ହସ୍ପିଟାଲ ମୋତେ ନେଇଯାଆନ୍ତୁ। ସେ ମୋତେ ହସ୍ପିଟାଲ ନେଇଗଲେ, ହସ୍ପିଟାଲରେ ସାଲାଇନ୍ ଲାଗିଲା, ଇଏ ଲାଗିଲା। ତାପରେ ସେଇଠୁ ମୁଁ ଠାକୁରଙ୍କୁ ସେମିତି ଡାକୁଥାଏ, ଠାକୁରଙ୍କ ନାଁ କେବେ ଛାଡ଼ି ନଥାଏ, ସେମିତି ଡାକୁଥାଏ ଠାକୁରଙ୍କୁ, ପ୍ରଭୁ ତମେ ଦେଖ ମୋ ପେଟ କ'ଣ ହେଇଛି। ହଠାତ୍ ଆଉ ଦେଖିଲା ବେଳକୁ କହିଲା ବେଳକୁ ମୋ ଦେହ ବି ଥରୁଛି, ମାନେ ଭାରି କାନ୍ଦ ଲାଗୁଛି। ଠାକୁର କିନ୍ତୁ ମୋ କଥା ଶୁଣିଛନ୍ତି, ଯେତେବେଳେ ଡାକିଛି ଯାହା କରୁଛି ସିଏ ବି ଶୁଣିଛନ୍ତି।
ଠାକୁର ମୋ କଥା ଶୁଣିଛନ୍ତି, ସେ କଥା ଭାବିଲା ବେଳକୁ ଆଖି ଲୁହ ଧରି ଯାଉଛି। କେବେର ଘଟଣା ଇଏ?
ହେଇଗଲାଣି 2-3 ବର୍ଷ କଥା। ଆଉ ସେଇ ଦିନଠୁ ମୁଁ 11-12 ବର୍ଷ ହେଲା ବି ପୁରୀକି ସବୁବେଳେ ବି ଆସୁଛି, ଆଗରୁ ବି ଆସେ, ଏମିତି ଇଏ କରେ।
ମାସକେ 11-12 ଥର ଆସୁଛନ୍ତି?
ନା ନା, 11-12 ବର୍ଷ ହେଲା ଆଇଲିଣି।
ଏବେ 2-3 ବର୍ଷ ତଳର ଘଟଣା କହୁଛନ୍ତି।
ତା ଆଗରୁ ମୁଁ ଆସେ।
ତା ଆଗରୁ ଆପଣ ଆସନ୍ତି?
ଠାକୁରଙ୍କ ପ୍ରତି ଇଏ ଥିଲା ବୋଲି ସବୁବେଳେ ଠାକୁର ବି ମୋ କଥା ଶୁଣିଛନ୍ତି। ପୁଣି ଆଉ ଥରେ ପୁଣି ମାନେ ରାଉରକେଲାରୁ, ହଁ, ମାନେ କଟକରୁ ଗଲି ବଣେଇ, ପୁଣି ବଣେଇରୁ ପୁଣି ଆସିନି ଆଉ ଥରେ କଟକ। ପୁଣି ଦେଖିଲା ବେଳକୁ ମାନେ ପେଟ ଅଲ୍ଟ୍ରାସାଉଣ୍ଡ କରାହେଲା ବେଳେ ଦେଖିଲା ବେଳକୁ ଦେଖିଲା ବେଳକୁ କି ଅଛି।
ଏ ତ ଏଇ 2-3 ବର୍ଷ ତଳର କଥା।
ହଁ, ଆଉ ଠାକୁର କିନ୍ତୁ ମୋ କଥା ଶୁଣିଛନ୍ତି। ସେ 2 ବର୍ଷ ହେଲା ମୋର ଆଉ କିଛି ବି ହେଇନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁର ଉପରେ ଯଦି ଭକ୍ତି ରଖିଥିବେ କି ଇଏ ରଖିଥିବେ, ଠାକୁର ନିହାତି ତମ କଥା ଶୁଣିବେ। ଠାକୁର କେବେ ମାନେ ଅବହେଳା କରିବେନି କି କାହା କଥା ଇଏ କରିବେନି, ସେ ନିହାତି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଏବେ ଦେଖୁଛି। ଆମ ସେ ଭାଇ ଆଉ ଭାଉଜ ଦେଖନ୍ତି ଆଉ ରୋଷେଇ।
ଆପଣ ଦେଖନ୍ତିନି?
ହଁ, ମୁଁ ଦେଖେ, ଏବେ ଦେଖୁଛି, ମୋବାଇଲରେ ଦେଖୁଛି। ଟିଭି ତ ମୁଁ ନାହିଁ, ଟିଭି ଦେଖେନି।
ଏବେ ଆପଣ କହୁଛନ୍ତି?
ନା ନା, ମୋବାଇଲରେ ଦେଖୁଛି, ଟିଭିରେ
ଘରେ ମୋବାଇଲରେ ଦେଖୁଛନ୍ତି। ମତେ ଏବେ ଦେଖୁଛି ଯେ ମୁଁ କହିଲି ଏବେ ତ କ'ଣ ମୁଁ ୟା ଭିତରେ କ'ଣ?
ନା ନା, ମୋବାଇଲରେ ଦେଖୁଛି।
ଆଚ୍ଛା,
ନାଇଁ ନାଇଁ ନା, ମୋବାଇଲରେ ଦେଖୁଛି, ମାନେ ଟିଭିରେ ଦେଖିନି କେବେ। ଆଉ ଭାଇ
ହଉ, ମୋବାଇଲରେ ତ ଲେଖା ହଉନି ଜୟ ଜଗନ୍ନାଥ ଟିଭି। ଆଜିକାଲି ଆଉ ଟିଭିରେ କିଏ, ଆଜିକାଲି ଆଉ ଟିଭି କିଏ ବେଶୀ ଦେଖୁଛନ୍ତି? ଘରେ ମା ମାନେ ରୋଷେଇବାସ କରୁଥିବେ, ଟିଭି ଲଗେଇଦେବେ, ସିଏ ଚାଲିଲା। ଆଉ ତ ଯିଏ ରହିଲେ ରାସ୍ତାରେ ଘାଟରେ ବାଟରେ ବାଟ, ମାନେ ଯେଉଁମାନେ ସବୁ ବସିକି ଟେବୁଲ ଏମିତି ଗାଡ଼ି ମଟରରେ ଯାଉଛନ୍ତି ଦେଖିକି।
ଇଏ ଶୁଣିବେ। ବିଶ୍ୱାସ ଯଦି ଠାକୁର ଉପରେ ଥିବ, କେବେ ଠାକୁର ତମକୁ ଇଏ କରିବେନି, ନିହାତି ତମ କଥା ସିଏ ଶୁଣିବେ ନିହାତି।
ବିଶ୍ୱାସେ ମିଳଇ ହରି ତର୍କେ ବହୁତ ଦୂର। ଭଲ କଥାଟିଏ ମା କହିଲେ। ମାଙ୍କର
ବିଶ୍ୱାସ କେବେ ହାରିବେନି, ଯେ କେବେ ବିଶ୍ୱାସ ଜୀବନ ଯେପର୍ଯ୍ୟନ୍ତ ଥିବ ବିଶ୍ୱାସ କେବେ ଇଏ କରିବେନି।
ଆପଣ ଯେଉଁ କହିଲେ ବିଶ୍ୱାସ କେବେ ହାରିବେନି, ଏଇ 2 ବର୍ଷ ଅନୁଭବ କଲେ, ଏଇ 2 ବର୍ଷର ଅନୁଭବ କରିଗଲେ ଯେ ନାଇଁ ବାସ୍ତବରେ
ଠାକୁର ଉପରେ ମୋର ବହୁତ ବିଶ୍ୱାସ, ତାମାନେ ନାହିଁ ବିଶ୍ୱାସ ନାହିଁ ବୋଲି ନୁହେଁ। ମୁଁ ଯେବେଠୁ ଛୋଟ ବେଳୁ ବି ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ହଁ, ଆଉ ଏବେ ଯୋଉ ଠାକୁର ମୋ କଥା ବହୁତ ଶୁଣିଛନ୍ତି, ହଁ, ସେଇଟା ବହୁତ ମାନେ ଆହୁରି ଟିକେ ବିଶ୍ୱାସ।
ସବୁଠୁ କ୍ରିଟିକାଲ ହେଇଯାଇଥିଲା, କିନ୍ତୁ ମହାପ୍ରଭୁ ଉଦ୍ଧାର କଲେ,
ବହୁତ। ହଁ, ଆଉ ସେଦିନଠୁ ବି 2 ବର୍ଷ ହେଲା ମୋର କିଛି ବି ଏପର୍ଯ୍ୟନ୍ତ ବି କିଛି ହେଇନି।
ଆଉ କିଛି ହବନି। ଆଉ ସିଏ ତାଙ୍କର ଯୋଉଠି ଭଲ କରିଛନ୍ତି। ହଁ,
ନାଇଁ, କିଛି ହେଇନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ପଦ୍ମାବତୀ ବୈଶାଖ। ମୁଁ ଯାଜପୁର ଜିଲ୍ଲା ଜାରକାରୁ ଆସିଛି।
ଯାଜପୁର ଜାରକା। ହଉ, କ'ଣ ଅନୁଭୂତି ଅଛି?
ମୋ ଜୀବନରେ ତ ଏମିତି ଅନୁଭୂତି, ମୁଁ ଯେତେବେଳେ ଛୋଟଟେ ବି ହେଇଥିଲି, ମୁଁ ଶୋଇଥିବି ଗୋଟେ, ସବୁବେଳେ ଦେଖେ ଗୋଟେ ଛୋଟ ଛୁଆଟେ ଆସିକିନା ମୋତେ କିଛି କହିବନି, ଖାଲି ଡାକିବ। ଆମର ଗୋଟେ ସପଟା ଗଛ ଅଛି, ସେ ଗୋଟେ ସପଟା ଛିଣ୍ଡାଇ ମୁଁ ସେଇଠି ମୋତେ ଡାକେ, ମୁଁ ତା ସାଙ୍ଗରେ ଖେଳେ। ସେଟା ଛୋଟ 7-8 ବର୍ଷ ହେଇଥିଲି। ମୁଁ ନ ଖାଇଥିବି ଯେଉଁଦିନ, ରାତିରେ ଶୋଇପଡ଼ିଛି ତୁମି, ସେଦିନ ଉଖୁଡ଼ା କଦଳୀ ଖାଇଥିବି। ମୋ ମା କହିବେ, ତୁ ଖାଇଲୁନୁ? ମୁଁ କହିନି କିଏ ଗୋଟେ ରାତିରେ ଛୋଟ ଛୁଆ ଆସୁଛି, ମୋତେ ଖାଇବାକୁ ଦେଇଦେଉଛି। ତାପରେ ମୋ ତ ବାହାଘର ହେଇଗଲା 16 ବର୍ଷରେ। ତାପରେ ଏମିତି 8-10 ବର୍ଷ ତଳର କଥା, ଆମ ମୋ ନାତୁଣୀ ଯିଏ ମୋ ପୁଅର ଝିଅ, ଛୁଆମାନେ ରୁହନ୍ତି ଯାଇକିନା ରୋଡ଼ରେ, ଖାଲି ଆମ ବୋଉ ଆମ ନାତୁଣୀ ଥିଲା। ସେ 5 ବର୍ଷର 3 ବର୍ଷର ଖଣ୍ଡ ହେଇଥିଲା। ହଠାତ୍ କିନା ସେ ଛୁଆଟା 8ଟା ଖଣ୍ଡ ବାଜିଛି, ତା ସେନ୍ସ ପଳେଇଲା, ଆଉ ଆଖି ବୁଜିଦେଲା, ତାର ଆଉ ସେନ୍ସ ନାହିଁ ଟୋଟାଲି। ତାପରେ ଆମ ବୋଉ କହିଲା, ଆଉ ଏ ଛୁଆ ତ କିଛି ଏମିତି କ'ଣ ହେଇଗଲାଣି। ତାପରେ ଆମର ଠାକୁର ଘର ଉପରେ ଅଛି, ସେ ବୋଉ ରାଗିକିନା ସେଇ ନାତୁଣୀକି ଛାତ ଉପରକୁ ନେଇଗଲା। ମୁଁ ଜଗନ୍ନାଥ ତିନି ମୂର୍ତ୍ତିକି ଠାକୁରଙ୍କୁ ପୂଜା କରେ, ମୁଁ ତା ପୁଅ ବୋଲି ମାନେ ସବୁବେଳେ। ଇଏ ମୁଁ କୁହେ, ତମେ ବିଶ୍ୱାସ ରଖ ଠାକୁରଙ୍କ ପ୍ରତି, ସିଏ ମୋ ପୁଅ ଭଲ କରିଦେବ। କିନ୍ତୁ ଆମ ବୋଉ ଯିଏ ତା ଛୁଆ ତ ସିଏ ତା ଛୁଆ ପାଇଁ ମୋତେ କହିଲା, ଆଉ ତମେ ଯଦି ପୁଅ ବୋଲି ତାକୁ ମାନୁଛ, ମୋ ଛୁଆ ତ ହାତ ଗୋଡ଼ ପୁରା ଥଣ୍ଡା ହେଇଗଲା ତାର, ଆଉ ତମ ପୁଅ କ'ଣ ପାଇଁ ଏଠି ରହିବ? ତମ ପୁଅକୁ ମୁଁ ଫୋପାଡ଼ି ଦେବି, ମୋ ଛୁଆ ବଞ୍ଚିନି ମାନେ ତମ ପୁଅ ଏଠି ରହିପାରିବନି। ଏମିତି ସିଂହାସନ ଉପରକୁ ପୁରା ତିନି ଠାକୁର ବଇଛନ୍ତି, ସେମିତି ହାତ ବଢ଼େଇ ଦେଲା। ହାତ ବଢ଼େଇ ଦେଇକିନା ଯେତେବେଳେ ସେ ଠାକୁରଙ୍କୁ ଜଗନ୍ନାଥକୁ ଠିକ୍ ଧରିଛି, ସେତିକା ବେଳେ ମୁଁ ନିଜେ ବି ଦେଖିଛି, ଅନୁଭୂତି କରିଛି, ତାଙ୍କ ଦେହରୁ ଗୋଟେ କ'ଣ ସ୍ପିରିଟ୍ ରକମ ଆସିଲା। ସେ ନାତୁଣୀ ନା ଦେବୀ, ତା ଦେହରେ ହଠାତ୍ କିନା ପଶିଗଲା। ସେ ଛୁଆ ତଳେ ପଡ଼ିଯାଇଥିଲା, ତାର ଆଉ କିଛି ନଥିଲା, ପୁରା ଥଣ୍ଡା ହେଇଯାଇଥିଲା। ସେ ଛୁଆ ସାଙ୍ଗେ ସାଙ୍ଗେ ଅନେଇକିନା ବସିଲା। ସିଏ ସେଇ ଦିନଠୁ କହିଲେ, ଠିକ୍ ତମେ ପୁଅ ବୋଲି ମାନିଛ। ମୁଁ ଏମିତି ବି ସମ୍ବର ଦଶମୀ ଯେତେବେଳେ ହୁଏ, ସମ୍ବର ଦଶମୀରେ ମୋର 3ଟା ପୁଅ, ଝିଅ ନାହାନ୍ତି। ମୁଁ ଏ 2 ଜଣଙ୍କୁ ପୁଅ ବୋଲି ଭାବେ, କାଳିଆ ବଳିଆକୁ। ମୁଁ ସମ୍ବର ଦଶମୀ ଦିନ ମୁଁ କୁହେ ସବୁବେଳେ, ତମେ ଭଗବାନ ହେଇପାର, କିନ୍ତୁ ତମେ ମୋ ପାଇଁ ପୁଅ ବୋଲି ତ ମାନିଛି। ମୁଁ ସେଇଦିନ ମୁଁ ତାଙ୍କ ନାଗି ସର ଲବଣୀ, ତାଙ୍କ ନାଗି ସୂର୍ଯ୍ୟ ନାରାୟଣ କତିରେ ମୁଁ ସବୁବେଳେ ଭୋଗ କରେ। ମୁଁ ଯେଉଁ ଏବେ ବି ସୁଦ୍ଧା ଯେଉଁଦିନ କ'ଣ ହେଇଥିବ, ନ ଖାଇଥିବ, ଏବେ ଗୋଟେ ଛୋଟିଆ କଥା, ମୁଁ ଯାହା ଖାଏ ପାଣି ବୁଲେଇକିନା ଖାଏ, ପାଣି ବୁଲେଇ ଖାଉଛି। ମୁଁ ସେଦିନ ପରଟା ଆଉ ଚା ଖାଇଲି ରାତିରେ, ମୋତେ ଭଲ ଲାଗିଲାନି ତରକାରୀ ଖାଇବାକୁ। ରାତିରେ ଖାଇକିନା ଶୋଇଛି, 2ଟା ଛୁଆ ଆସିଲେ ଛୋଟ ଛୋଟ, କହିଲେ ଆଉ କ'ଣ ଏମିତି କ'ଣ ଆଜି ଆମକୁ ଖାଲି ଖାଇବାକୁ ଦେଇଦେଲୁ, କିଛି ଦେଲୁନୁ ଆମକୁ, ତରକାରୀ ନାହିଁ। ମୁଁ ସେଥିରୁ କହିଲି, ହଉ ତମେ ଆଜି ଖାଇଦିଅ, ମୁଁ ତମ ପାଇଁ କାଲି ରୁଟି ଭଜା କରିଦେମି, ଖାଇବ। ଏମିତି ମୋ ଜୀବନରେ ଏତେ ଛୋଟ ବେଳୁ ବି ସୁଦ୍ଧା ମୁଁ ସବୁବେଳେ ଭାବେ, ମୋତେ ଏମିତି ବି ଲୋକ ବାଇଆଣୀ ବୋଲି କହିଛନ୍ତି। ଶାଶୁଘର ଲୋକ କହିଲେ ଆକୁ ବାହାର କରିଦେ, ପାଗିଳି ପାଗିଳି ସବୁବେଳେ ଠାକୁର ଠାକୁର ହେଉଛି। ମୁଁ କୁହେ ଯଶୋଦା ତ ସହିଛନ୍ତି, ମୁଁ ସବୁବେଳେ ଏତିକି ମାଗୁଛି, କିଏ ମୁକ୍ତି ଚାହେଁ, କିନ୍ତୁ ମୁଁ ମୁକ୍ତି ଚାହେଁ ନା। ଏ ଜଗନ୍ନାଥଙ୍କ ଆଗରେ କହୁଛି, ସବୁ ଜନ୍ମରେ ସିଏ ମୋ 2 ଜଣ ମୋ ପୁଅ ହେବ, ଯେତେ କଷ୍ଟ ପାଇଲେ ବି ସୁଦ୍ଧା ମୁଁ ତାଙ୍କରି ନାଗି ଏ ଜୀବନଟା ଉତ୍ସର୍ଗ କରିଦେଇଛି। ଏତିକି କହି ରହିଲି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ତ ସେଇ ବିଶ୍ୱାସ ଅଛି, ସମସ୍ତଙ୍କୁ କହୁଛି। ମୁଁ ଯେମିତି ବିଶ୍ୱାସ ରଖିଛି ସେମିତି ଦେଶ ଭାଇ ଭଉଣୀମାନଙ୍କୁ ବି କହୁଛି, ସମସ୍ତେ ସେମିତି ବିଶ୍ୱାସ ରଖନ୍ତୁ। ତାକୁ ଯିଏ ଯେଉଁମିତି ଭାବିବ ସେ ସେମିତି ରୂପରେ ତାକୁ ଦେଖାଦେବ। ପୁଅ ବୋଲି ଭାବିଲେ ପୁଅ ଦେଖାଦେବ, ସ୍ୱାମୀ ଭାବିଲେ ବି ସ୍ୱାମୀ ଦେଖାଦେବ। ସମସ୍ତେ ବିଶ୍ୱାସ ରଖ, ସମସ୍ତେ ତା ପାଦ ପଦ୍ମରେ ମନ ରଖ, କେବେ ଅଧୈର୍ଯ୍ୟ ହେବନି। ମୋ ଜୀବନରେ ବହୁତ ଦୁଃଖ ମୁଁ ପାଇଛି ଠାକୁରଙ୍କଠୁ ଧଇଲା ଦିନଠୁ। ମୋତେ ଘରୁ ବାହାର କରିଦେବାକୁ କହିଲେ, ମୁଁ ତଥାପି ବ୍ୟସ୍ତ ହେଲିନି। ଦେଶବାସୀ ଭାଇମାନଙ୍କୁ କହୁଛି, ସେମିତି ଯେତେ କଷ୍ଟ ସହିଲେ ବି, ଯଶୋଦା ବି ସହିଥିଲେ, ରାଧା ବି ସହିଥିଲେ, ସେଇ ବିଶ୍ୱାସ ରଖିକିନା ତମେ ତାଙ୍କୁ ଧରିଥିଲେ ତମର ଜୀବନରେ କେବେ ବି ଦୁଃଖ ବି ଆସିବନି।
ଭଲ କଥାଟିଏ, ଯେ ଯେଉଁ ଭାବରେ ତୋତେ କରଇ ଦର୍ଶନ, ସେହି ରୂପେ ତାକୁ ତେହୁ ଦେଉଟି ଦର୍ଶନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକିଲା, ମହାପ୍ରଭୁ ତାକୁ ସେଇ ଭାବରେ ଦେଖା ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ରାତି 4ଟାରେ ସବୁଦିନ ଗାଧେଇ, ରାତି 4ଟାରେ ଗାଧେଇ ମୁଁ ଉଠିବି ତ ଘର ଓଳେଇ ଗାଧେଇ ଦେ, ମୋ ଟିଭିଟା ନାଗିଥିବ, ଟିଭି ନାଗିଥିବ। ଆମ ବାବୁ ବି ସୁଦ୍ଧା ତାଙ୍କୁ ସିଏ ଆଗରୁ ଉଠୁନଥିଲେ, ସବୁବେଳେ ଉଠିବେ, ସେ ସେଇ ନାଗିଥିବ। ମୁଁ ଆଳତି ଦେଖିବି, ସବୁ ଦେଖିବି। ତାପରେ ମଙ୍ଗଳ ଆଳତି ଠାକୁରଙ୍କର ମୁଁ ଫାଷ୍ଟ ଦ୍ୱାର ଫିଟା ନୀତି ବି ଦେଖେ, ସବୁ ସନ୍ଧ୍ୟାବେଳେ ପତାକା ନାଗି ଦେଖେ, ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ପୁଷ୍ପାଞ୍ଜଳି ମହାପାତ୍ର, ସିଫା କଲୋନୀ, ଉତ୍ତରା।
କୋଉ କଲୋନୀ? ସିଫା କଲୋନୀ, ଉତ୍ତରା ଛକ, ଢେଙ୍କାନାଳ।
ସିଫା କଲୋନୀ, ଉତ୍ତରା, ଉତ୍ତରା।
ଉତ୍ତରା ଢେଙ୍କାନାଳ ତ?
ନାଇଁ ନାଇଁ, ସିଫା।
ନା ଯାଜପୁର ନା କ'ଣ? ଆଉ
ନାଇଁ, ଆମର ସିଫା କଲୋନୀ ମାନେ।
କୋଉ ଜିଲ୍ଲା?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। ଦେଖ ନା, ପୁରୀ ଜିଲ୍ଲା ଲୋକ ଆମ ପୁରୀ ଜିଲ୍ଲା କହିବାକୁ ତାଙ୍କ ପାଟିରେ ଆସେ। ଆଉ ତମେ କହିବ ନା, ଆରେ ଆମେ ସିନା ଜାଣିଛେ ସିଫା କଲୋନୀ, ଯାଆଁଳ ସବୁ ସେଠି, ଆଉ ଉତ୍ତରା ଛକ, ତା ମାନେ କ'ଣ ସମସ୍ତେ ଯିଏ ଯୋଉଠି ବାହାର ଲୋକ ହଠାତ୍ ଜାଣିପାରିବେ? ଆଉ ଜିଲ୍ଲାଟାକୁ ଆଗ କହିବ ନା। ନା କ'ଣ କହିଲ?
ପୁଷ୍ପାଞ୍ଜଳି ମହାପାତ୍ର।
ପୁଷ୍ପାଞ୍ଜଳି ମହାପାତ୍ର। ହଉ, ଗଣେଶ ପୂଜା ଗଲା, ପୁଷ୍ପାଞ୍ଜଳି ଦେଲେ। ସରସ୍ୱତୀ ପୂଜା ଗଲା, ପୁଷ୍ପାଞ୍ଜଳି ଦେଲେ। ଆଉ ଏବେ ଆଗକୁ ମହାପ୍ରଭୁଙ୍କର ଦୋଳଯାତ୍ରା ଆସୁଛି, ପୁଷ୍ପାଞ୍ଜଳି ଦେବେ ଆଉ ଦୋଳରେ। ଆଉ ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କଥା କ'ଣ କହିବି, ମୁଁ ତ କ'ଣ ମୋର ହେଲା ମୁଁ କହିପାରିବିନି। ଅନ୍ୟକୁ ସାହାଯ୍ୟ କରିକିରି ମୁଁ ଆଜିକି 5 ବର୍ଷ ହେଲାଣି ବହୁତ କଷ୍ଟ ପାଉଛି, ଏତେ କଷ୍ଟ ପାଉଛି କହିବାର କଥା ନାହିଁ। ଯେତେବେଳେ ମାନେ ଅତିରିକ୍ତ ମନ ଖରାପ ହେଉଛି, ବାଇଆଣୀ ହେଇଯାଉଛି, ସେତେବେଳେ ପଳେଇ ଆସୁଛି। 10 ଟଙ୍କା 20 ଟଙ୍କା ଧରିକି ମୁଁ ପଳେଇ ଆସୁଛି। ମୋତେ କେମିତି ଆଣୁଛି କେମିତି ଛାଡ଼ୁଛି ସିଏ ଜାଣିଥିବ। ଏବେ ଦିନେ କ'ଣ ହେଇଛି ନା, ମୁଁ ଏମିତି ଯାଇଥିଲି କଳ୍ପନା ଗୋଟେ କାମରେ, ସେଠି ପହଞ୍ଚିଲି, ସେଠୁ 5 ଟଙ୍କା ଭାତ ଡାଲମା ଟିକେ ଖାଇଲି। ତାପରେ ସେଠୁ କ'ଣ କଲି, ଷ୍ଟାଣ୍ଡରେ ଠିଆ ହେଇଛି ମୋ ବସ୍ରେ ଆସିବି ବୋଲି ସିଫାକୁ। ତାପରେ ସେଠି କ'ଣ ହେଲା, ପୁରୀ ବସ୍ ଆସିଲା। କ'ଣ ମୁଁ ଜାଣିନି କେମିତି ଆସିଲି, ମୁଁ ସେ ବସ୍ରେ ଉଠିକି ଆସିକି ପହଞ୍ଚିଲି ମାଟିଆପଡ଼ାଠି ଓହ୍ଲେଇଲି। ସେଇଠୁ ଏଇ ଯେଉଁ ପ୍ରଶାସନ ଅଟୋରେ ଆସିକି ପହଞ୍ଚିଲି। ସେ ସିଧା ବି ସେଇଠୁ ଆସୁଥିଲେ, ଏଇଠି ଓହ୍ଲେଇଲେ। ତାପରେ ସେଠୁ ଏଇଠି ଓହ୍ଲେଇଲି। ଓହ୍ଲେଇକି ସେଠୁ କ'ଣ କଲି, ମୁଁ କହିଲି ମୁଁ କ'ଣ ସେଇଠି ପହଞ୍ଚିଲି। ମୁଁ କହିଲି ହଉ ତୁ ଯଦି ଆଣିଛୁ, ମୁଁ ତ ମୋ ପାଖରେ ତ ପଇସା ନାହିଁ, ମୁଁ ପଇସା କେମିତି ଦେବି? ମୋତେ କଣ୍ଡକ୍ଟର ଯଦି ମାଗିବେ ମୁଁ କ'ଣ କରିବି? କଣ୍ଡକ୍ଟର ପଇସା ମାଗିଲେନି ନା, ମୁଁ ତାଙ୍କୁ ପଇସା ଆଉ ଦେଲିନି। ମୁଁ କହିଲି ତୁ ମୋତେ ଆଣିଛୁ, ମୋ ପାଖରେ ପଇସା ନାହିଁ। ସେଠୁ ଆସିକି ପହଞ୍ଚିଲି, ସେଠୁ ଆସି ଏଇଠି ଦର୍ଶନ କଲି। ଦର୍ଶନ କରିକି ଆସି ବସିଲି। ମୁଁ ଏଠି କହିଲି ମୋ ପାଖରେ ତ ପଇସା ନାହିଁ, କ'ଣ ଖାଇବି ରାତିରେ? ସେଠୁ ସେ କ'ଣ କଲା, ସେଇଠି ଜଣେ ଆନନ୍ଦ ବଜାର ପାଖରେ ଜଣେ ବ୍ରାହ୍ମଣ ବସିଥିଲେ। ସେଠୁ ସିଏ କ'ଣ କଲେ, କହିଲେ ନେ ନେ ମା, ଗରମ ଅବଢ଼ା ହେଇଛି, ଦେଖ, ଖାଉନୁ କାହିଁକି? ମୁଁ କହିଲି ନା, ମୁଁ ଆଜି ରାଗିଛି, ତାପରେ ଖାଇବିନି। ନା ନା ନା, ତୁ ଖା। ଏକା ତାକୁ ଭିଡ଼ିକିରି ମୋ ହାତ ନେଇକିରି ମୋତେ ଏତେ ଅବଢ଼ା ଡାଲି ଦେଲେ, ତାକୁ ସେଠୁ ଖାଇଲି। ପୁଣି ଆନନ୍ଦ ବଜାର ଭିତରେ ସେଠୁ ବୁଲିବାକୁ ଯାଇଛି, ଆପଣଙ୍କ ପାଖରୁ ସବୁବେଳେ ଶୁଣି ଶୁଣିକିରି ମୋର ତ ସବୁବେଳେ ଯିବାକୁ ଇଚ୍ଛା। ସେଠୁ ଆନନ୍ଦ ବଜାର ଭିତରକୁ ଗଲି। ସେଠୁ ସେ ମା ନିଅ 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 ନିଅ, ଟିକେ କାନିକା ଖାଅ। ଏକା କହି ସିଏ ଟିକେ କାନିକା ଦେଲେ, 3 4 ଜଣ ଦେଲେ। ସେଠୁ ତାକୁ ଖାଇଲେ, ଖାଇକିରି ଆସିଲି। ସେଇଠି ଆସି ବସିଲି, ରାତି ସାରା ସେଇଠି ବସିଲି। ବସି ବସିକି ସେଠୁ ସକାଳ ହେଲା। କହିଲି ହଉ ମୋତେ ଆଣିଥିଲୁ, ମୋତେ କେମିତି ଛାଡ଼ିବୁ ତୁ ଜାଣିଛୁ। ସେଠୁ ଗଲି, ଗଲାବେଳକୁ ସେଠୁ କ'ଣ କଲି, ମାଟିଆପଡ଼ା ଠିଆ ହେଇଛି। ସିଏ ସେଠୁ ଯେଉଁ ଅଟୋ ବସ୍ରେ ଆସିଥିଲି ସେଇ ବସ୍ ହେଲା, ମା ଆସ ଆସ ଯିବ। ଏ କଥା କହିଲି। ସେଠୁ ଗଲି, ଅଧ ବାଟରେ ହେଇଛି, କହିଲି ମା କେଉଁଠି ଓହ୍ଲେଇବ? ମୁଁ ସେଠୁ କହିଲି ମୁଁ ସିଫା କଲୋନୀଠି ଓହ୍ଲେଇବି। ନା ହଉ ମା 20 ଟଙ୍କା ଦିଅ। ଏ କଥା କହିଲେ। ଏଇଠି ସେଠୁ 20 ଟଙ୍କା ଦେଲି, ଗଲି। ଗଲା ଏମିତି। ତାପରେ ପୁଣି ଆଉ ଗୋଟେ ପୁଣି ଶନିବାର ହେଲା, ପୁଣି ସେଠୁ କ'ଣ ମନେ ହେଲା, ପୁଣି ସେଠୁ ପଳେଇ ଆସିଲି। ଏମିତି ଯେତେବେଳେ ଆସିଲେ ସେ ମୋତେ ମୋ ପାଖରେ ପଇସା ନାହିଁ, କେମିତି କେତେ କେମିତି ଆଣୁଛି କ'ଣ କରୁଛି, 10 ଟଙ୍କା 20 ଟଙ୍କା, ବେଳେବେଳେ ଟୋଟାଲ ପଇସା ନାହିଁ, ଏମିତି ଆସୁଛି। ମୋତେ ଭିଡ଼ିକି ନେଇକିରି କିଏ ହେଲେ ଗୋଟେ ଅବଢ଼ା ଖୁଆଇବ ଯିବ। ମୁଁ କହିଲି ମୁଁ ତୋ ପାଖକୁ ଅବଢ଼ା ଖାଇବାକୁ ଆସିନଥିଲି, ତୋତେ ଦେଖିବାକୁ ଆସିଥିଲି। ମୋ ଦୁଃଖ କ'ଣ ତୁ କ'ଣ ଜାଣିନୁ? ମୁଁ ତ କ'ଣ ଖାଇବାକୁ ଆସିଥିଲି? କିନ୍ତୁ ସେ ଥରକୁ ଥର ଥରେ ଥରେ ଯେମିତି ହଉ ଯେଉଁ ଥରକ ରାଗିଥିବି ଖାଇବାକୁ ଦେଇକିରି ମୋତେ ସେ ଛାଡ଼ିବ। ସବୁବେଳେ ସେମିତି, ଯେତେବେଳେ ମୁଁ ରାଗିଥିବି ମୁଁ କହିବି ନା ମୁଁ ଖାଇବିନି କି ଆଉ ଯିବିନି, କିନ୍ତୁ ସେଦିନ ଭଲ ଦର୍ଶନ ହେବ ଭଲରେ।
ଆଚ୍ଛା, ମାୟାର ଗୋଟେ ନିର୍ଯାସ ବାହାରିଲା, ମୁଁ ଯେତେବେଳେ ରାଗିଥିବି। ତମେ ରାଗ କାହିଁକି?
ରାଗି ଆସୁଛି, ମୁଁ ବହୁତ କଷ୍ଟରେ ଅଛି। ସିଏ କ'ଣ ଜାଣିନି ମୁଁ କ'ଣ ପାଇଁକା କଷ୍ଟରେ ଅଛି? ଅନ୍ୟକୁ ସାହାଯ୍ୟ କଲେ ଏମିତି ଫଳ ମିଳେ ବୋଲି ମୁଁ ଜାଣିନଥିଲି।
ଅନ୍ୟକୁ ସାହାଯ୍ୟ କରିବା ତ ଏଇ 5 ବର୍ଷ, ଅନ୍ୟକୁ ଯଦି ସାହାଯ୍ୟ କରିଛ ଆଉ ତାହେଲେ ସେ କଥା ତ ସିଏ ବୁଝିବ, ତମେ କାହିଁ ତାକୁ ଜାବୁଡ଼ିକି ଧରି ଦୁଃଖ କରୁଛ?
ମୁଁ ତାକୁ ଜାବୁଡ଼ିକି ଧରିନି, ୟାକୁ ଜାବୁଡ଼ିକି ଧରିଛି।
ୟାକୁ ତ ଜାବୁଡ଼ି ଧରିଛ, ଆଉ ଦୁଃଖ କ'ଣ? ତ ଦୁଃଖ ସିଏ ବୁଝିବ।
ସିଏ
ଏଇ 5 ବର୍ଷ ହେଲା ଖାଲି ତାକୁ ଜାବୁଡ଼ି ଧରିଛ ନା ଆଗରୁ ବି ତାକୁ ଡାକି?
ଆଗରୁ ତ ସବୁବେଳେ ଧରିଥିଲି। ଆଗରୁ ତ ସେ କାହ୍ନା, ଗୁରୁଣ୍ଡି ଗୋପାଳ ଯୋଉ କାହ୍ନା, ସିଏ ମୋ ପାଖରେ ଥିଲେ। ଏବେ ତାପରେ ଜଗନ୍ନାଥଙ୍କ ଫଟୋ ନେଇ ପୂଜା କରୁଛି।
ସିଏ ତ ଏକା, ସେ କିଛି ଅସୁବିଧା ନାହିଁ। ହଁ,
ଆଉ କ'ଣ କହିବି?
ନାଇଁ, ଆଉ କ'ଣ କହିବ? କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ବାର୍ତ୍ତା କ'ଣ, ସମସ୍ତେ ଯେତିକି ତାରି ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖ।
ମୁଁ ତାକୁ ମୋଟେ ବିଶ୍ୱାସ କରିବିନି। ତମେ ଯାହା କନ୍ଦଉଛି ଆଉ କନ୍ଦଉଛି, କିଏ ଏତେ କାନ୍ଦିବ? ଆମ ଆଖିରେ ଲୁହ ନାହିଁ, ସିଏ ହସିବ, ଆମେ କାନ୍ଦିବୁ ନା କ'ଣ? ପ୍ରଶ୍ନ ଉଠୁନି। ତମେ କାନ୍ଦୁଛ, ତମେ କାନ୍ଦୁଛ, ଆମେ କାନ୍ଦିବୁନି କାହିଁ?
ଦୁଃଖର ଲୁହ, ଇଏ ଖୁସିର ଲୁହ, ଦୁଃଖର ଲୁହ ସବୁ ମିଶାମିଶି।
ତମେ ଏମିତି ଆଉ ଏମିତି କଲେ କେମିତି?
ଆସିଥିଲି, ଏଇନା ଆସିଥିଲି ମୁଁ, ଏ ବାଟେ କ'ଣ ଆସିବା କଥା ମତେ?
ଆଉ ତମେ ସେ ଯୋଉ ବାଟ ତା ପାଖକୁ ଆସିବାକୁ କ'ଣ ବାଟ, କୁଆଡ଼ୁ ଉପରେ ଜଳସ୍ଥଳେ ଅନ୍ତରିକେ କୁଆଡ଼ୁ ଆଣିକି ପକେଇଦବ, ତାର କ'ଣ ଭରସା ଅଛି? ସେ କଥା ନୁହଁ।
ତମେ ଯୋଉ ବିଶ୍ୱାସ କରୁଛ ଭଲ ମା,
ବିଶ୍ୱାସ କରୁଛି, ସିଏ ସବୁ କରିବ, ନିଶ୍ଚିନ୍ତ ବିଶ୍ୱାସ କରୁଛି, ସିଏ କରିବ, ନିଶ୍ଚିନ୍ତ ଭାବରେ କରିବ, ନ ନିଶ୍ଚିନ୍ତ ଭାବରେ।
ତମର ବିଶ୍ୱାସ ଅଛି ଟି? ଆଉ ଯଦି ବିଶ୍ୱାସ ଅଛି ଆଉ କାହିଁ କାନ୍ଦୁଛ?
ନା କାନ୍ଦିବି ଆଉ ପୁଣି ଖୁସିର ଲୁହ ନା ନାଇଁ?
ଆରେ ହସୁନ ତାହେଲେ, ଖୁସିରେ ହସିକି ଯାଅ। ଏଠୁ ଏଠିକି ସବୁ କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି।
ଆଜ୍ଞା ଆଜ୍ଞା,
ହେଲା, ଏଠି ହସି ହସି ଯାଆନ୍ତି। ଆଉ ସିଏ ମହାପ୍ରସାଦ ଦଉଛି।
ସବୁବେଳେ ଆପଣଙ୍କ କଥା ଶୁଣି ଶୁଣିକି ଆପଣ ତ ମୋର ଏତେ ନିଜର ହେଇଲେଣି ଯେ ଗୋଟେ ବିଶ୍ୱାସ କରୁନି। ଆପଣଙ୍କର ଆରମ୍ଭ ହେଲା ମାନେ ପାଉଛନ୍ତି, ମୁଁ ସବୁବେଳେ
ଆରେ ଯୋଉଠି ଜଗନ୍ନାଥ ମହାପ୍ରଭୁ ତମର ନିଜର ଡାକି ଖାଇବା ପିଇବାକୁ ଦଉଛନ୍ତି, ଆମେ କୋଉ କ୍ଷେତର ମୂଳି ନା ନାହିଁ ଆଜ୍ଞା? ଠିକ ନା ଭୁଲ? ଆଉ ମହାପ୍ରଭୁ ଆପଣଙ୍କ ନିଜରଟି, ଆଉ ସିଏ ତ ସମସ୍ତଙ୍କର ବନ୍ଧୁ, ଡାକି ହାକି ଖାଇବା ପିଇବାକୁ ଦେଇ ପୁଣି ନେଇକି ଛାଡ଼ିକି ସେ ଛାଡ଼ିକି ଆସୁଛି।
ମାନେ ଏମିତି ଆଉ କହିହବନି, ଏମିତି ଠାକୁର ସେ ଇଆଡ଼େ ହଟ କରୁଛି, ଇଆଡ଼େ ଦେଖିଲା ବେଳକୁ ଏମିତି ଭିଡ଼ିକିରି ଆଣିକିରି ଆସିକି, ମାନେ ମୁଁ ଆସୁନଥିବି କିନ୍ତୁ ମୋତେ ଭିଡ଼ିକିରି ଆଣିକିରି ଆସିକି ଖାଇବାକୁ ପିଇବାକୁ ଦେଇକିରି ପୁଣି ଛାଡ଼ୁଛି। ଦିନେ ଦିନେ ଆସିବି ଯେ ଟିକେ ବସି ପାରିବିନି, ଖାଲି ବୁଲେଇବ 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 ମନ୍ଦିର ସାରା ଖାଲି ବୁଲିବି ବୁଲିବି ବୁଲି ବୁଲି ତାପରେ ଯିବି। ଦିନେ ଦିନେ ରାତିରେ ରହି
ଘରେ କହୁନାହାନ୍ତି, ଘରେ କେହି କହୁନାହାନ୍ତି ମାତାଜୀ ହେଇଗଲେଣି ବୋଲି?
ଘରେ ଆଉ କ'ଣ କହିବି, ଘରେ ମୋ ସ୍ୱାମୀ ଯେ ସେ ବ୍ଲାଇଣ୍ଡ, ଆଉ କହିକିରି ଆସିଛି ମୁଁ ଯାଉଛି ବୋଲି, ରୁଟି ଫୁଟି କରିକି ସବୁ କାମ ଛିଣ୍ଡେଇକିରି ଆସେ, ସେମିତି ଆସେନି।
ଯାହା ହଉ, ଏଇଠି ଗୋଟିଏ କଥା ଆପଣ ଦେଖିଲେ, ଭାବ ଭିତରେ ଜଣେ ମାନେ ହଜବ୍ୟାଣ୍ଡ ଯାହାଙ୍କର ବ୍ଲାଇଣ୍ଡ, ନିଜେ ବେଳେବେଳେ ପଇସା ନେଇ ଅତି ନିଛକ ଭାବରେ ସେ ସତ କଥା କହିଦେଇଗଲେ। ଆମେ ତାଙ୍କୁ କେବଳ ଖାଲି ଟିକେ ତାଙ୍କ ମନରେ ହସ ଖୁସି ଭରିଦେବା ପାଇଁ ଆମେ ଟିକେ ଏମିତି ଆଗକୁ ଯିବାକୁ ଚାହିଁଲେ, କିନ୍ତୁ ବାସ୍ତବରେ ଯାହା ସିଏ ଯେଉଁ କହୁଛନ୍ତି ଅନ୍ତରର କଥା କହୁଛନ୍ତି। ଆପଣ ଚିନ୍ତା କରୁନାହାନ୍ତି, ପଇସା ନାହିଁ କିନ୍ତୁ ମୁଁ ଦର୍ଶନ କରିବି, କାରଣ ଯାହାକୁ ହାତ ଧରିଛନ୍ତି, ଯୁଗରାଜ କରୁଛନ୍ତି, ସେ ଯେତେବେଳେ ଟିକେ ବ୍ଲାଇଣ୍ଡ ଅଛନ୍ତି, ତେଣୁ ସେ ବି ଆଙ୍କରି ଆଖିରେ ଦେଖୁଛନ୍ତି। ଅନୁଭୂତି ବହୁତ ରହିଛି ଭକ୍ତମାନଙ୍କର, ଯେଉଁଟାକି ସବୁ କଥାକୁ ପରିପ୍ରକାଶ କରି ହୁଏନି, ଆଉ କେବଳ କୋହ ମାଧ୍ୟମରେ ପ୍ରକାଶ କରି ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା, ସେ କଥା କୁହନ୍ତୁନି। ରାତି 4ଟାରେ ଉଠି ଜୟ ଜଗନ୍ନାଥ ସିଦ୍ଧାର୍ଥ ଭକ୍ତି ଏଇ ଯୋଡ଼ାକ ଦେଖିବାର କଥା ଦେଖିବୁ ରାତି ପର୍ଯ୍ୟନ୍ତ। ଏବେ ନୂଆ ନୂଆ ସବୁ ଦଉଛି, ଗୋପୀ ଗୀତ ଦଉଛି, ଏ ଯେଉଁ ଓମ୍ ନମ ଶିବାୟ ଯାହା ସବୁ ଦଉଛି, ସବୁତକ ମୁଁ ଦେଖିବାର କଥା ଦେଖିବୁ। ଆମର ଆଉ କୋଉ ଚ୍ୟାନେଲ୍ ନାହିଁ, ଜୟ ଜଗନ୍ନାଥ ସବୁବେଳେ ସିଏ ଦେଖନ୍ତି, ମୁଁ ବି ଦେଖେ। ସେ ତ ଦେଖନ୍ତିନି, ଶୁଣନ୍ତି ଆଉ।
ହଁ ହଉ ହେଲା, ଆଉ ସିଏ ସିନା ଦେଖିପାରନ୍ତିନି, ତାଙ୍କୁ ତ ମହାପ୍ରଭୁ ଦେଖନ୍ତି ନା।
ଆଜ୍ଞା ଆଜ୍ଞା।
ହଉ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
କନକଲତା ଜେନା,
ତାକୁ ନିଅନି। ହଁ, କୋଉଠୁ ଆସିଛ, କ'ଣ ଅନୁଭୂତି ଅଛି
ବାଲେଶ୍ୱର। ଅନୁଭୂତି ତ ବହୁତ ଜୀବନ ଗଲାନି।
କହିଦିଅ? କହିଦିଅ, ଯାହା ଅଛି ଆଗ ଗୋଟେ କହିଦିଅ, କୁହ କୁହ କୁହ।
ଶୁଣ, ମୋ ବଡ଼ ପୁଅ ବହୁତ ଦିନ ଧରିକି ବଡ଼ ରୋଗ ତାର। ମୁଁ ତେଣୁକରି ସବୁବେଳେ ଠାକୁରଙ୍କୁ ଡାକେ, ବିଶ୍ୱାସ ରଖେ। 1.5 ବର୍ଷ ଧରିକି ଛୁଆ ଯାହା ଖାଇବ ତା ଝାଡ଼ା ହେଇଯିବ। 1.5 ବର୍ଷ ପରେ ବାଲେଶ୍ୱର ନେଲି ହେଲା। ତାପରେ ତାଙ୍କ ବାପାର ଟିକେ ଇନକମ୍ ସେତେବେଳେ ନଥିଲା, ମୋ ବାପକୁ ନେଇକି ଗନି, ଯାଇକି ଛୁଆକୁ ଦେଖିନି। ଡକ୍ଟର କହିଲେ ନେଇଯାଅ ମେଡ଼ିସିନ, ଏକା ଥରରୁ ଦୁଇଥର ଆସିତେ ହେବନି। କିନ୍ତୁ ଠାକୁରଙ୍କ ଉପରେ ମୋର ପୁରା ଭରସା ଥାଏ। ଦେଇ ସେଠୁ ଦେଖିକି ଆଣିନି ଛୁଆ ମୋର। ତାପରେ ସବୁ ଠିକ୍ଠାକ୍, ଦେହ ବି ଠିକ୍ ହେଇଗଲା। ତାପରେ ମୋ ମଝିଆ ପୁଅ ତାର ଏରକ।
ଦେହ ଠିକ ହେଇଗଲା ନା? ମହାପ୍ରଭୁ ଠିକ କରିଦେଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ସିଧା ବୁଲନ୍ତୁ, ନାଁ କହିଲେ?
କଳ୍ପନା ପଣ୍ଡା, ବ୍ରହ୍ମପୁର ଆସିଛି।
କଳ୍ପନା ପଣ୍ଡା, ବ୍ରହ୍ମପୁର। କୋଉ ଜାଗାରୁ?
ବ୍ରହ୍ମପୁର ଆମର ହାଉସିଂ ବୋର୍ଡ଼ ପାଖରେ ଅଛୁ ଘର କରିକି।
ସେ ପ୍ରମିଳା ପଣ୍ଡାଙ୍କ ଭଉଣୀ ନୁହଁ ତ?
ନାଇଁ ନାଇଁ,
ନାଇଁ, ଯାହା ହଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ, ସିଧା ଚାହିଁ କୁହନ୍ତୁ।
ସେ ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। 1998 ମସିହାରେ ଯେତେବେଳେ ପୁରୀ ଟ୍ରାନ୍ସଫର୍ ହେଇକି ଆସିଲି, 2000 ସାଲ ପର୍ଯ୍ୟନ୍ତ ରହିଲି। ସେତେବେଳେ ବହୁତ ଭାବିଥିଲି ମୁଁ ପୁରୀରେ ଘର ଖଣ୍ଡେ ଘର କରିବି ବୋଲି। ଠାକୁରଙ୍କ ଆଶୀର୍ବାଦରୁ ପୁରୀରେ ଘର ଖଣ୍ଡେ କଲି।
ଆଚ୍ଛା
ଏବେ ରିଟାୟାରମେଣ୍ଟ ପରେ ପୁରୀ ଆସି ବହୁତ ସମୟ ରହୁଛି। ଠାକୁରଙ୍କ ଆଶୀର୍ବାଦରୁ ସବୁ ଜିନିଷ ମୋର ଭଲରେ ହିଁ ହେଉଛି। ଆଉ ଭଗବାନଙ୍କ ଆଶୀର୍ବାଦ ମୋ ସହିତ ଅଛି।
ମା, ବ୍ରହ୍ମପୁରରେ ତ ବଢ଼ିଆ ବଢ଼ିଆ ଗ୍ରୀନ୍ ଭେଜିଟେବୁଲ ସବୁ ବଢ଼ିଆ ବଢ଼ିଆ ମିଳୁଛି, ଆଉ ଏଡ଼ିକି ଏଡ଼ିକି ବରା ଜଳଖିଆ ବି ଭଲ ଶସ୍ତା, ଇଟଲି ବି ଭଲ, ଇଏ ସବୁ ବଢ଼ିଆ ଖାଇବା ବଢ଼ିଆ ସବୁ। ଏଠି ପୁରୀରେ ରହିବା ପାଇଁ କ'ଣ ପାଇଁ ମନ ହେଲା?
ଠାକୁର ଅଛନ୍ତି, ଆଉ କିଛି ଦରକାର ନାହିଁ। ଆଉ କିଛି ଖାଇବା ପିଇବାରେ କିଛି ଲୋଭ ନାହିଁ।
ହଁ,
ଠାକୁର ଅଛନ୍ତି, ସବୁ କିଛି ଆମ ପାଖରେ ରହିଲା ଖାଇବା।
ତାହେଲେ ଏଠି ମହାପ୍ରସାଦ ଅଛି, ଠାକୁର ଅଛନ୍ତି, ସେଇଥିପାଇଁ। ରିଟାୟାର୍ଡ କେବେଠୁ ଗଲେଣି?
ଏବେ 2013 18 22ରେ କଲେ ରିଟାୟାରମେଣ୍ଟ। ତା ପୂର୍ବରୁ ବହୁତ ଥର ଆସିଛି।
ଆଚ୍ଛା,
2000 ସାଲରୁ ଘର କରିଦେଲିଣି।
ହଁ, 2000ରୁ ଘର କରିସାରିଲେଣି, ମାନେ ପୁରୁଣା ଲୋକ।
ଆଜ୍ଞା, ସବୁବେଳେ ପୁରୀ ଆସୁଛି, ସବୁବେଳେ ପୁରୀରେ ରହୁଛି। ଏବେ ଏ ମାର୍କଣ୍ଡେଶ୍ୱର ସାହିରେ ଚୁଡ଼ଙ୍ଗ ସ୍କୁଲ ପାଖରେ କରିଛି ଘର।
କୋଉଠି ଘର କରିଛନ୍ତି? ବଢିଆ। ଆଉ
ସବୁ ମୋତେ ଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ। ପୁଅ, ଝିଅ, ନାତି ସବୁ ଭୁବନେଶ୍ୱରରେ ଅଛନ୍ତି। ମୁଁ ବି ଆସିଲେ ପୁରୀରେ ରହୁଛି, ଭୁବନେଶ୍ୱରରେ ରହୁଛି, ବ୍ରହ୍ମପୁରରେ ବହୁତ କମ୍ ସମୟ ରହୁଛି। ଆଶୀର୍ବାଦ।
ଲିଙ୍ଗରାଜଙ୍କ ପାଖରେ ରହୁଛି, ନହେଲେ ଜଗନ୍ନାଥଙ୍କ ପାଖରେ ରହୁଛି, ଏଇଆ ନା?
ଆଜ୍ଞା।
ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି କଣ ଅଛି କହିଲେ?
ବହୁତ ବଡ଼ ଅନୁଭୂତି ଦିଅ। ପୁରୀ ଗୋଟେ ଥର ରଥଯାତ୍ରା ସମୟରେ ସେ ଆସିକି, ଆଗ ଦିନ ରଥଯାତ୍ରା, ସେ ଆସି ରାତି 8ଟା 9ଟାରେ କହିଲେ କାଲି ରଥଯାତ୍ରା ପୁରୀ ଯିବା। ବୋଲେ ଏବେ କେମିତି ଯିବା? ସାଙ୍ଗେ ସାଙ୍ଗେ ଭଣଜା ଆସିକି କହିଲେ, କ'ଣ ମାଇଁ ମନ ଦୁଃଖ କରୁଛ? ବୋଲେ ପୁରୀ ଯିବା ବୋଲି ମାମୁଁ କହୁଛନ୍ତି, କେମିତି ଯିବୁ? ନା ମୋର ବାଇକ୍ଟା ନେଇକି ପଳାନ୍ତୁ। ବାଇକ୍ ନେଇକି ଆସିଲୁ, ଏଇଠି ସେ ମାର୍କଣ୍ଡେଶ୍ୱର ସାହିରେ ରହିଲୁ ଜଣଙ୍କ ଘରେ। ସେଇଠୁ ସେ କହିଲେ, ମୁଁ କହିଲି ଆମେ ଯେଉଁ ପୁରୀରେ ଥିଲା ବେଳକୁ ସାହୁ ବାବୁ ଥିଲେ ମାର୍କଣ୍ଡ ସାହି ମଠ ଉପରେ, ଆମେ ବସିକି ଦେଖିଥାନ୍ତେ, କୁଆଡ଼ୁ ଦେଖିବା ଠାକୁରଙ୍କୁ? ନା ଆଉ ସାହୁ ବାବୁ ଅଛନ୍ତି, ସେ ତ ସାତପଡ଼ା ଚାଲିଗଲେଣି, ଚାଲ ଯେଉଁଠି ହେଲା ଦେଖିବା। ଆଉ ସମାନ ମନ ଦୁଃଖ କରି ଫେରୁଛି, ଆସିଲୁ ରଥ କୋଡ଼ି ହେଲେ ଦେଖିବୁ ବୋଲି। ସେତେବେଳେ ସାହୁ ବାବୁ ମିଶିଗଲେ, ଆରେ ପଣ୍ଡା ଆଉ ବହୁତ ଦିନ ପରେ ଦେଖା ହେଲା, ଆସନ୍ତୁ ଆସନ୍ତୁ କହି ସେ ମାର୍କଣ୍ଡେଶ୍ୱର ମଠ ଉପରୁ ନେଇକି ବସେଇକି, ଏସି ଆସିବା ପ୍ରୋଗ୍ରାମ୍ ଥିଲା, ତାଙ୍କ ପାଇଁ ଖାଇବା ପିଇବା ସବୁ ଆସିଥିଲା। ସେ ଆମେ ଖାଇ ପିଇକି ରହିକି ବସିକି 3ଟା ପର୍ଯ୍ୟନ୍ତ ରଥ ଟଣା ହେଲା ପର୍ଯ୍ୟନ୍ତ ଦେଖିଲୁ। ମୁଁ କହିଲି ଦେଖିଲେ, ଆମେ ଖାଲି ଇଚ୍ଛା କଲେ ଭଗବାନ ସବୁ ଦେଇ ଦେଉଛନ୍ତି।
ବଢ଼ିଆ ସୁନ୍ଦର କଥାଟିଏ, ଆମେ ଇଚ୍ଛା କଲେ ମହାପ୍ରଭୁ ତାର ବାଟ ବାହାର କରିଦିଅନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ନାହିଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କର ସବୁ ନୀତିକାନ୍ତି ସବୁ ଶୁଣିପାରିବା, ସବୁ ଜାଣିପାରିବା। କିଛି ଆମେ ଜାଣିନେ, ସବୁ ସେଥିରୁ ଜାଣିପାରୁଛେ। ଖାଲି ସକାଳୁ ରାତି ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଶରତ ଚନ୍ଦ୍ର ସାହୁ, ଘର ଯାଜପୁର ରୋଡ଼।
କ'ଣ ରହିଛି ଅନୁଭୂତି ସାର୍?
ମୋର ତ ତିନି ଚାରିଟା ଅନୁଭୂତି ଅଛି। ପ୍ରଥମ ଅନୁଭୂତି ଥିଲା ମୋର 2004-5 ମସିହା କଥା। ମୁଁ ଶୁଣିଥିଲି ଯେ ଜଗନ୍ନାଥ ଜୀବନ୍ତ ଠାକୁର ବୋଲି ସମସ୍ତେ କହୁଛନ୍ତି। ମୋ ମନରେ ଡାଉଟ୍ ରହିଲା, ଜଣେ ଗୋଟେ କାଠରେ ତିଆରି ହେଇଛି, କିନ୍ତୁ ଏ ଜୀବନ୍ତ ବୋଲି କେମିତି କହୁଛନ୍ତି? ଆଉ ମୁଁ ରଥଯାତ୍ରାରେ ଆସିଥିଲି ମୋ ଭଉଣୀ ଭିଣେଇ ସାଙ୍ଗରେ। ରଥଯାତ୍ରା ଯେତେବେଳେ ରଥ ଟଣା ସରିଲା ପରେ ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହେଇଥିଲା, ସେତେବେଳେ ଲୋକମାନେ ଚଢ଼ୁଥିଲେ। ଏବେ ତ ପ୍ରଶାସନ ଆଉ ଚଢ଼ିବାକୁ ସୁଯୋଗ ଦେଉନି, କିନ୍ତୁ ସେତେବେଳେ ଚଢ଼ିବାକୁ ସୁଯୋଗ ଦିଆହେଉଥିଲା। ମୁଁ ଯେତେବେଳେ ଚଢ଼ିଲି, ବହୁତ କଷ୍ଟରେ, ପ୍ରବଳ ଭିଡ଼, ଠେଲା ପେଲା ଚଢ଼ିଲି। ତାଙ୍କ ବାହୁକୁ ଧରିକି ମୁଁ ସିଧା ଉଠିଗଲି ଉପରକୁ। ଉଠିବା ପରେ କ'ଣ ହେଲା, ମୁଁ ସେ ଜଗନ୍ନାଥଙ୍କ ଗାଲକୁ ସିଧା ଚିମୁଟି ପକାଇଲି। ମୁଁ କହିଲି ଜୀବନ୍ତ ଠାକୁର ଯଦି ତାଙ୍କରଟା ମାନେ କ'ଣ ଲାଗୁଛି, କାଠଟା କି ପଥରଟା କି କ'ଣଟା ଜାଣିବା ପାଇଁ ଚିମୁଟି ପକାଇଲି। ଆଉ ମୋତେ ସେଇଦିନ ଅନୁଭୂତି ହେଇଥିଲା, ସତରେ ଜୀବନ୍ତ ଠାକୁର, ତାଙ୍କ ଗାଲ ମୋତେ ପୁରା ସଫ୍ଟ ଲାଗିଥିଲା। ଆମ ମଣିଷର ଗାଲଟା ଯଦିଓ ବହୁତ ମାନେ ନରମ ଲାଗୁଛି, ତାଙ୍କର ଏତେ ନରମ ଲାଗିନଥିଲା, କିନ୍ତୁ ସଫ୍ଟ ଲାଗିଥିଲା ମୋତେ। ଆଉ ସେଇଦିନ ମୁଁ ଜାଣିଲି ସତରେ ଇଏ ଜୀବନ୍ତ ଠାକୁର। ତାପରେ ମୋର ନେକ୍ସଟ ଅନୁଭୂତି ଆଉ ଗୋଟେ।
ନାଇଁ, ଭଲ ଅନୁଭୂତି ଟିକେ କହିଲେ। ଆଉ ଏଭଳିଆ ଗାଲ ଚିମୁଟା ଅନୁଭୂତି, ଏଇଟା ନିଆରା ଅନୁଭୂତି, ନୂଆ ଅନୁଭୂତି। ଆଉ କେବେ ଅନୁଭୂତି ଗାଲ ଚିମୁଟିଆ କି ପାଦ ଚିମୁଟିଆକୁ କେବେ କରିନାହାନ୍ତି?
ଆଉ ସୁଯୋଗ ମିଳିନି। ନାଇଁ।
ମିଳିଲେ କରିବେ?
ନିଶ୍ଚୟ।
ତାହେଲେ ଆପଣଙ୍କର ବିଶ୍ୱାସ ଆସିନି। ଆଉ କରିବେ କେମିତି? ଆପଣ ଯେତେବେଳେ ଦେଖିଲେ ଯେ ଆଉ କ'ଣ ପାଇଁ?
ବିଶ୍ୱାସ ପାଇଁ ନୁହେଁ, ଭକ୍ତ ଆଉ ଭଗବାନଙ୍କର ମିଳନ ପାଇଁ ଛୁଇଁବାକୁ।
ସେମିତି ତ ଯଦି ଠିଆ ହେଇକିରି ଡାକିଦେବେ ସେ ପଳେଇ ଆସିବେ। ଗାଲ ଚିମୁଟି ତାଙ୍କୁ ମୋଡ଼ି ମାଡ଼ି ତାଙ୍କୁ ଏକାଥରେ କୁଣ୍ଡେଇକି ଗଡ଼ା ଗଡ଼ି ହେବେ ବଡ଼ଦାଣ୍ଡରେ। ଏ ତ ବିଶ୍ୱାସ, ଭକ୍ତ ଭଗବାନଙ୍କର ବିଶ୍ୱାସର କଥା। ତାହେଲେ ଆଉ ମିଳିଲେ ବି ଏମିତି ଚିମୁଟା ଚିମୁଟି କରି ଖେଳିବେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଗୋଟେ ଅନୁଭୂତି।
ନାଇଁ, ଆପଣ ବହୁତ ବଢ଼ିଆ ଅନୁଭୂତି କହିଲେ, ଆଗ ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ସିଏ ହେଉଛନ୍ତି ଆମ ମହାପ୍ରଭୁ, ତାଙ୍କୁ ଡାକିଲେ ସେ ସବୁ ନିଶ୍ଚୟ ଶୁଣିବେ। ମୋର ବି ତାପରେ ଆହୁରି ଦୁଇ ତିନିଟା ଅନୁଭୂତି ଅଛି। ଆପଣ
ମୁଁ ଆପଣ ଆଉ ଥରେ ଆସିଲେ ସବୁଗୁଡ଼ା ଏକାଥରେ କାହିଁ ଆଜି ଖାଇଲେ ଏଇଟା ଆଉ ଟିକେ ଝଡ଼ିଯାଉ, ଆଉ ଟିକେ ପୁଣି ପଛରେ ଆଉ ଥରେ ଆସିଲେ କହିବେ ଆଉ କ'ଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ସାର୍?
ଅନନ୍ତ ଚରଣ ଦେଓ, ଆଳି ବ୍ଲକ, କଳସପୁର ଗ୍ରାମ ପଞ୍ଚାୟତ।
ଖଣ୍ଡପଡ଼ା ଜିଲ୍ଲା?
ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଉ ସେଇଟା ମୁଁ କହିବି କିଏ କଥା କହିଲେ, ଜିଲ୍ଲାଟା କ'ଣ କହିଲେ ସିନା ଲୋକ ଟିକେ ହଠାତ୍ ଜାଣିବେ ଯେ ଏଇ ଜିଲ୍ଲାରୁ ଆସିଛନ୍ତି, ତାପରେ ଗାଁ ଆଡ଼ିକି ଯିବ ନା ଆଉ ନା ନାଇଁ। ଆଉ ଆମେରିକାରେ ଯାଇ କହିବା ଆମେ ଆମ ଘର ଉତ୍ତରା ଛକ।
ମୋର ହେଉଛି ଜୀବନ। ଯେତେବେଳେ ଜଗନ୍ନାଥଙ୍କୁ ଡାକେ ସେ ମୋର ସବୁ ବିପଦରୁ ମୋତେ ଉଦ୍ଧାର କରନ୍ତି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ଏବେ ତ 2 ମାସ ତଳେ ଆସିଥିଲି ମୁଁ, ଜାନୁଆରୀ ମାସରେ ନୂଆବର୍ଷ ଆସିଥିଲି, ପୁଣି ଏଇ ଫେବୃଆରୀ ମାସରେ ଆସିଲି। ଆଉ ତାପରେ ଏଇ ତା ପୂର୍ବରୁ 2 ମାସ ପୂର୍ବରୁ ମୁଁ ଛେନା ମୁଡ଼କି ଠାକୁରଙ୍କ ନାଗି ଆଣେ, ଭାଗବତ ପଢ଼େ, ଜଗନ୍ନାଥଙ୍କ ଇଏ ପଢ଼େ। ଛେନା ମୁଡ଼କି ଡିଗିରେ ନେଇକି ଆସୁଥିଲି, ଗୋଟେ କ୍ରସ୍ କରିକି ଆସୁଥିଲି, ଗୋଟେ ମୋଟର ସାଇକେଲ ମୋତେ ଏତେ ଜୋର ବାଡ଼େଇଲା, ମୁଁ ମୋଟର ସାଇକେଲ ବାଡ଼େଇଲା, ମୁଁ ପଡ଼ିନି ଗୋଟେ ଜାଗାରେ, ମୋଟର ସାଇକେଲ ଗୋଟେ ଜାଗାରେ। ମୋର ଉଠିକି ପୁଣି ମୋଟର ସାଇକେଲ ଉଠେଇକି ଆଣିନି, ଖାଲି ହ୍ୟାଣ୍ଡେଲ ବଙ୍କା ହେଇଯାଇଥିଲା। ଜଗନ୍ନାଥ ମୋତେ ରକ୍ଷା କଲେ। ମୁଁ ଯାଉ ସେ ମୁଡ଼କି ଆଣିଥିନି ଜଗନ୍ନାଥଙ୍କୁ ଭୋଗ କରିମି ବୋଲିକି, ଠାକୁର ମୋତେ ସେଇ ବିପଦରୁ ରକ୍ଷା କଲେ। ଏବେ ଆଉ ଗୋଟା ବି ଗଣ୍ଡଗୋଳ ହେଇଥିଲା ଆମର, ଠାକୁର ବି ମୋତେ ତା ଦେହରୁ ରକ୍ଷା କରିଛନ୍ତି। କାଲିର ଗୋଟେ ଏମିତି ଅନୁଭୂତି, ମୁଁ ଏ ବସିକି ଟିଭିଟା ଦେଖୁଥିଲି 10ଟା ବେଳେ, ହଠାତ୍ ଠାକୁରଙ୍କର ମନ ହେଲା ମୁଁ ଜଗନ୍ନାଥଙ୍କ ଦେଇ ଯିମି। ଜଗନ୍ନାଥଙ୍କ ଦେଇ 10ଟା ବେଳେ ଆସିଲି, ସାଙ୍ଗେ ସାଙ୍ଗେ ମୋ ୱାଇଫ୍କି କହିଲି ପୁରେଇ ଦିଅ ଜିନିଷପତ୍ର, ହେଇ ପୁରେଇଲେ। ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ଆଣି କିଛି ବାଟରେ ରଖିଲି, ଗୋଟେ କାର୍ ଜୋଟିଗଲା ଆସିକି, ସାଙ୍ଗେ ସାଙ୍ଗେ କାର୍ ଆଣିକି ମୋତେ କଟକରେ ଛାଡ଼ିଲା। କଟକରୁ ଆଣିକି ଏଠି ଷ୍ଟାଣ୍ଡରେ ଛାଡ଼ିଲା, ଷ୍ଟାଣ୍ଡରୁ ଲଜ୍ ବାଲା ମାଟି ମଣ୍ଡପରେ ଯାଇ।
ନାଇଁ, ଆପଣଙ୍କ ବାୟୋଡାଟାଟା ବହୁତ ଷ୍ଟ୍ରଙ୍ଗ ପୁରା। ନାଇଁ, ଆପଣଙ୍କ ବାୟୋଡାଟା ଏତେ ଷ୍ଟ୍ରଙ୍ଗ ଅଛି, ଏଭଳି ଅଭିଜ୍ଞତା ଆପଣ ଜୀବନ କାଳ ଭିତରେ କ'ଣ ପାଇଁ ଏମିତି ମହାପ୍ରଭୁ ଆପଣଙ୍କୁ ଏତେ ନିକଟବର୍ତ୍ତୀ କରିଛନ୍ତି?
ମୋତେ କରିଛନ୍ତି ସବୁବେଳେ ତ ମୁଁ ଠାକୁରଙ୍କୁ ଡାକୁଛି, ଯେତେ ବଡ଼ ବିପଦ ପଡ଼ିଲେ ମୋତେ ରକ୍ଷା କର।
କ'ଣ ବଡ଼ ବିପଦରୁ ଉଦ୍ଧାର? ଏସବୁ ତ ବିପଦ ନୁହେଁ, ତ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ବା ମହାପ୍ରଭୁ କ'ଣ ବିପଦରୁ ଉଦ୍ଧାର?
ଏବେ ଗୋଟେ ମୋର କେସ୍, ରିସେଣ୍ଟଲି କେସ୍ ଗୋଟେ ଚାଲିଥିଲା, ଜଗନ୍ନାଥଙ୍କୁ ଡାକିନି ଘର ତିଆରି ହେଇପାରୁନଥିଲା। ମୋର କେସ୍ ଦୁଇ ତିନିଟା ମୋ ଉପରେ ଥିଲା। ମୁଁ ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ଯଦି ମୋ ଛାତ ପକାଇ ବାହାଘରଟା କରିଦିଏ, ମୁଁ ନିଶ୍ଚିତ ଗୋଟେ ବାନା ବାନ୍ଧିବି।
କେବେର ଘଟଣା?
ଏଇ 3 ମାସ 4 ମାସର ଘଟଣା।
ଆପଣ କ'ଣ ଆପଣଙ୍କର ଏତେ ଜୀବନ କାଳ ଭିତରେ 3-4 ମାସର ଗୋଟେ ଅଭିଜ୍ଞତା ଆସିଲା?
ମୁଁ କହିଛି କେତେ ଥର ଡାଟାରେ କହିଛି, ଜଣେ ଦିନେ ଆସୁଥିଲି।
କେତେ ଥର କହିଲେଣି?
3-4 ଥର ଆସି
ଏଇଠି କ'ଣ ପାଇଁ ଏମିତି 3-4 ଥର ଗୋଟେ? ଆଚ୍ଛା, ହଉ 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 ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ, ସେ ଆପଣଙ୍କର ଦୁଃଖ ମୋଚନ କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଶରତଚନ୍ଦ୍ର ସାହୁ, ଯାଜପୁର ଟାଉନ। ଆଜ୍ଞା, ମୁଁ ବହୁତ ଦିନ ମୁଁ 6-7 ବର୍ଷ ତଳେ ମୋର ଗୋଡ଼ ଭାଙ୍ଗିଥିଲା। ଭାଙ୍ଗିଲା ପରେ ମୁଁ ଠାକୁରଙ୍କ ପାଖରେ କହିଥିଲି ଯେ ମୁଁ ଗୋଡ଼ ଭଲ ହେଇଗଲେ ଆପଣଙ୍କ ବଡ଼ ଦାଣ୍ଡରେ ପ୍ରଥମେ ଚାଲିବି। ତାପରେ ମୁଁ ଠାକୁରଙ୍କୁ ଭୁଲି ଯାଇଥିଲି। କିନ୍ତୁ ମୋ ବଡ଼ ଯେ ଏଇ 24 ଯେଉଁ ଆପଣ 2024 କାର୍ତ୍ତିକ ମାସ, ସେ କହିଲା ବାପା ପୁରୀ ଯିବା, ବାପା ପୁରୀ ଯିବା। ସେଇଠୁ ମୁଁ ଆସିଲି କାର୍ତ୍ତିକ ମାସ ଆପଣ କାଳୀ ପୂଜା ସମୟରେ, ଯେତେବେଳେ ଆମର ଖାଡ଼ି ଅମାବାସ୍ୟା। ସେଇଠୁ ଆସିଲା ପରେ ତାର ସବୁବେଳେ ମୁଁ ଟିଭିରେ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ ଦେଖୁ ମୁଁ ଏ ଅନୁଭୂତିଟା କହିବି ବୋଲି ଭାବିଥିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରପ୍ରସାଦ ପାଣିଗ୍ରାହୀ।
ହରପ୍ରସାଦ ପାଣିଗ୍ରାହୀ, କୋଉଠୁ ଆସିଛନ୍ତି?
ଲାଞ୍ଜିପଲ୍ଲୀ, ବ୍ରହ୍ମପୁର।
ଲାଞ୍ଜିପଲ୍ଲୀ, ବ୍ରହ୍ମପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅନେକ ଅଛି, କିନ୍ତୁ ମୁଖ୍ୟ ଅନୁଭୂତି ଦୁଇଟି କହିବି। ଯେତେବେଳେ ମୁଁ ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ସେତେବେଳେ ସନ୍ଧ୍ୟାବେଳେ ଶାନ୍ତିଲତା ବାରିକଙ୍କର ଭଜନ କ୍ୟାସେଟ୍ ଦେଖିକି ପ୍ରଭୁଙ୍କୁ ଚିନ୍ତା କଲି, ପ୍ରଭୁ ତମେ ତ ଅନ୍ତର୍ଯାମୀ, ତମର ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ନେତ, ସବୁ ତ 22 ପାହାଚ, ସବୁ ବଡ଼ ଭୋଗ। ଏଣୁ ତମର ଅନ୍ତର୍ଯାମୀ, ଯଦି ତମେ ମୋତେ କାଲି ସନ୍ଧ୍ୟା ସୁଦ୍ଧା ଦୟାକରି ତମର ଦର୍ଶନ ଦେବ, ମୁଁ ବଡ଼ ରୂପ ତମର ଦେଖିବି, ତମ ନିଶ୍ଚିତ ଭାବରେ ବହୁତ ବଡ଼ ରୂପ ହେଇଥିବ। ଏମିତି ଗୋଟେ ଛୋଟ ପିଲାର ଭାବନାରେ ରହିଲି।
କେବେର କଥା ଇଏ?
ଏଇଟା ମୁଁ ଅଷ୍ଟମ ପଢ଼ିଲା ବେଳେ ମାତ୍ର ମିନିମମ୍, ହଁ, ବହୁତ ପୁରୁଣା ପ୍ରଥମ ଅନୁଭୂତି। ଠିକ୍ ତା ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ସମୟରେ ଘରେ ଧୂପ ଦେବା ସମୟରେ ଏ କଥା ପ୍ରଭୁଙ୍କ କ୍ୟାସେଟ୍ ଦେଖିକି ଜଣାଇଥିଲି, କ୍ୟାସେଟ୍ର ଫଟୋଚିତ୍ର। ପୁଣି ଠିକ୍ ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ଗରୁଡ଼ ସ୍ତମ୍ଭ ପାଖରେ। ଯେତେବେଳେ ଦର୍ଶନ କଲି, ଧୂଆଁ ଧୂଆଁ ରୂପ, ଧୂଆଁ କୁହୁଡ଼ି ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି ବହୁତ ବଡ଼ ରୂପରେ। ପୁଣି ସେଠୁ ଆମେ ସ୍ଥିର କଲୁ, ବାହାରେ ରହିଲୁ। ପୁଣି ତା ପରଦିନ ଆସିଲା ବେଳେ ଦେଖିବାକୁ ପାଇଲି ଯେ ସେଇ ଜାଗାରେ ତିନି ଠାକୁର ଦେଖାଯାଉଛନ୍ତି। ମୁଁ ମୋର ସାଙ୍ଗକୁ ପଚାରିଲି, କ'ଣ ଆମେ ଅଲଗା ଜାଗା ଆସିଛେ କି? ପ୍ରଥମ ଥର ତ ମୋ ନୂଆ ନୂଆ, ତୁ ଆଗରୁ ଆସିଛୁ ପରା। ନା ନାଇଁ, ଏଇ ଜାଗା ତୋର ଆଇସାଇଟ୍ ଡିଫେକ୍ଟ ଅଛି। ମୋତେ ପଛପଟୁ ଜଣେ ପଣ୍ଡା ଥାପୁଡ଼େଇ ଦେଲେ, କହିଲେ ଯାହାର ଯେମିତି ଭାବ ପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦେବେ, କାହିଁକି ବ୍ୟସ୍ତ ହେଉଛ, ଯାଅ ପାଖକୁ ଯାଅ, ନିକଟ ପାଖକୁ ଯାଇକି ଦର୍ଶନ କର।
ସାହାଣ ମେଲା ଦର୍ଶନ, ପାଖରୁ ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଆତ୍ମସମ୍ମାନ ଲାଭ କଲି, ବହୁତ ଖୁସି ଅନୁଭବ କଲି। ଆଉ ଏମିତି ତ ଅନେକ।
ଆପଣ କ'ଣ କରନ୍ତି?
ଏମିତି ମୁଁ କେବଳ ଏମିତି ସାଧାରଣ ସୋସିଆଲ ୱାର୍କ, ମନ୍ଦିର ସେବା ଏସବୁରେ ମୋର ମନ ଲାଗିଥାଏ। ଆଉ ଆଖି ଅପରେସନ୍ ପୂର୍ବରୁ ପ୍ରଭୁଙ୍କର ମୁଁ ସ୍ୱପ୍ନରେ ଦେଖିଥିଲି ଯେ ସବୁ ଡକ୍ଟର ମନା କରିଦେଉଛନ୍ତି, ମୁଁ ପାରିବି କି ନାହିଁ, ସକ୍ସେସ୍ ହେବ କି ନାହିଁ, କିନ୍ତୁ ପ୍ରଭୁଙ୍କ ଉପରେ ବହୁତ ଭରସା ମୋର ଥିଲା। ଆଉ ପ୍ରଭୁ ମୋତେ ସ୍ୱପ୍ନରେ ଦର୍ଶନ ଦେଲେ ଯେ ଗୋଟେ ସୁନାବେଶ ରତ୍ନବେଦୀରେ ଠାକୁରଙ୍କ ଦର୍ଶନ କରିଥିଲି। ଯେତେବେଳେ ମୋର ଅପରେସନ୍ ସରିଗଲା, ଗୋଟେ ସାଇଡ଼୍ରେ ମୁଁ ବ୍ଲାକ୍ ଟେପ୍ ଲଗେଇଛି, ଆଉ ଗୋଟେ ସାଇଡ଼୍ ମୋର ପୁରୁଣା ଆଖି ଦେଖାଯାଉନି। ସେତେବେଳେ ମୋ ମିସେସ୍ କହିଲେ ନାଇଁ ଦର୍ଶନ କରିବା ଆଉ ଗୁରୁମନ୍ତ୍ର ନେବା ଆଉ ଆମେ ଯିବା। ମୋତେ ବହୁତ ବଳି କଲେ, ବହୁତ ବାଧ୍ୟ କଲେ, ମୁଁ ଆସିଲି ଟାଣି ହେଇକି। ସେଦିନ ଥିଲା ଦୋଳ ପୂର୍ଣ୍ଣିମା। ଗୁରୁମନ୍ତ୍ର ନେବା ପରେ ସନ୍ଧ୍ୟା 3ଟାରୁ 4ଟା ଭିତରେ ଦର୍ଶନ କଲାବେଳେ ଯେଉଁ ସ୍ୱପ୍ନରେ ଦେଖୁଥିଲି ଯେଉଁ ରୂପ, ସେହି ରୂପରେ ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁ ମୋତେ ପୂର୍ବରୁ ହିଁ ସଂକେତ ଦେଉଛନ୍ତି ଯେ ନିଶ୍ଚିତ ଭାବରେ ଆଉ ଅପରେସନ୍ ସକ୍ସେସ୍ ହେବ। ଡକ୍ଟର ସୁଜାତା ଦାସ ଏଲ୍ ଭି ପ୍ରସାଦର ଅପରେସନ୍ କରାଇଥିଲେ, ବହୁତ ଭଲରେ ଅଛି ମୁଁ।
ମହାପ୍ରଭୁଙ୍କ ଦୟାରୁ। ଏବେ କେମିତି ଦେଖାଯାଉଛି?
ବହୁତ ଭଲ, 100% ପ୍ରଭୁ। ହଁ, ବ୍ରହ୍ମପୁର ବାହାରେ ବି କେତେ ଡକ୍ଟର ମନା କରିଦେଇଥିଲେ ଯେ ଅପରେସନ୍ ହେଇପାରିବନି, କ୍ରିଟିକାଲ, ପେମେଣ୍ଟ ନେବେ, ଅପରେସନ୍ ଟାଇମ୍ରେ କ୍ୟାନସଲ୍ କରିଦେବେ। କିନ୍ତୁ କ'ଣ ହେଇଛି, ଏଲ୍ ଭି ପ୍ରସାଦ ପ୍ରଭୁଙ୍କ ଡାକିବା ପରେ, ଏଲ୍ ଭି ପ୍ରସାଦ ଗଲା ପରେ ସେ କହିଲେ ନାଇଁ ଏଇଟା ହେଇଯିବ, କିନ୍ତୁ ଲେନ୍ସ ପଡ଼ିବନି ଆଉ ଲେନ୍ସଟା ବାହାରେ ଲଗାଇବାକୁ ପଡ଼ିବ। ଏ ଭୟଙ୍କର ଅପରେସନରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଆଖି ଦେଖାଯାଉଛି, ଦୁଇଟି ଯାକ ଆଖି ବହୁତ ଭଲ ଦେଖାଯାଉଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ତ ମୁଁ ଗୋଟେ ବାର୍ତ୍ତା ଦେବି, ସମସ୍ତଙ୍କୁ ପସନ୍ଦ ଆସିବ। ଜଗନ୍ନାଥଙ୍କ ତ ଆମେ ସମସ୍ତେ ନିମିତ୍ତ ମାତ୍ର, ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଚଳୁଛେ। କିନ୍ତୁ ପ୍ରତ୍ୟେକ ଫଟୋ ଗୁଡ଼ିକ ଯେଉଁ ଲେବେଲ୍ ମାଧ୍ୟମରେ ତଳେ ବାହାରେ ଏପଟ ସେପଟ ପଡ଼ୁଛି, ଦେଖିଲେ ବହୁତ ଦୁଃଖ ଲାଗୁଛି। ଯଦି ସମସ୍ତେ ଶୁଣିପାରୁଛନ୍ତି, ପ୍ରତ୍ୟେକ ଧୂପକାଠି ପ୍ୟାକେଟ୍ ହେଉ କି ଆଚାର ପ୍ୟାକେଟ୍, ପାମ୍ପଡ଼, ଏମିତି ବିଭିନ୍ନ ପ୍ରକାର ପ୍ୟାକେଟ୍ ମାଧ୍ୟମରେ, ଇନଭାଇଟ୍ କାର୍ଡ଼ ମାଧ୍ୟମରେ ଯେଉଁ ଫଟୋ ଗୁଡ଼ିକ ଛପାଯାଉଛି, ସେ ଫଟୋକୁ ବାହାରେ ଫିଙ୍ଗା ଯାଉଛି। ବରଂ ସେ ଫଟୋ ନ ଦିଅନ୍ତୁ, ଯଦି ଫଟୋ ଦେବେ ତାକୁ ବିସର୍ଜନ କରିଦିଅନ୍ତୁ, ବାହାରେ ଏଣେ ତେଣେ ପକାଇ ଠାକୁରଙ୍କ ଅପମାନ କରନ୍ତୁ ନାହିଁ। ଏତିକି ମୋର ବିନୀତ ଅନୁରୋଧ।
ହଁ, ସାର୍ଙ୍କର ଗୋଟେ ନିଜସ୍ୱ ଅନୁରୋଧ ଇଏ। ବାସ୍ତବରେ ତାହା କେତେ ଦୂର ଆପଣମାନଙ୍କର ବିଚାର ଏବଂ ଏକଥା ବିଚାର, କାରଣ ଯାହା ସାର୍ଙ୍କର ନିଜସ୍ୱ ଗୋଟେ ଅନୁରୋଧ ସେ ରକ୍ଷା କହିଲେ।
ଅନୁରୋଧ
ତେଣୁକରି ବାକି ବାସ୍ତବରେ ଏମିତି ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ, ଫଟୋ ଚିରିକି।
ପ୍ରଭୁଙ୍କ ସବୁ ଜାଗାରେ
ତାପରେ ଆଉ ଗୋଟେ କଥା, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଧରିତ୍ରୀକି ଆମେ ପୂଜା କରୁଛେ, ବସୁମାତା ରଜବତୀ ହେଉଛୁ, ତାରି ଉପରେ ପାଦ ଦେଇ ତାରି ଉପରେ ସବୁ କରୁ। ତେଣୁ ମହାପ୍ରଭୁ ସର୍ବସହା। ତେଣୁ ଆଉ କ'ଣ କରିବେ? ଯେମିତି ତା ଛାତିରେ ପାଦ ଦେଇ ମାନେ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଦିନେ ହେଲେ ସିଏ ମୋତେ ଦେଇନାହିଁ ଗାଳି, ମା ପରି ମୋତେ କରେ ଜୀବନ ସଙ୍ଖାଳି। ଏ ଦୃଷ୍ଟିରୁ ଦେଖିଲେ ମାତା ପିତା ସବୁ ସିଏ। ତେଣୁ କିନ୍ତୁ ହେଲେ ବି ଆ ପାଇଁ ଟିକେ ଆମକୁ ସଚେତନତା ରହିବାକୁ ପଡ଼ିବ ନିଶ୍ଚିତ। ସାର୍ ଯାହା କହିଲେ।
ବାହାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଯେତେବେଳେ ସମୟ ପାଏ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ, ସାର୍ଥକ ଚ୍ୟାନେଲ ଦେଖେ।
ଧନ୍ୟବାଦ।
ଜଗନ୍ନାଥଙ୍କ ଦୁଇଟି ଚ୍ୟାନେଲ, ସିଦ୍ଧାର୍ଥ, ହଁ, ସିଦ୍ଧାର୍ଥ ଚ୍ୟାନେଲ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ସିଦ୍ଧାର୍ଥ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା, କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଶାରଦା ଦାସ, କେନ୍ଦ୍ରାପଡ଼ା। ମୋର ତ କେତେ ଅନୁଭୂତି ଅଛି ଠାକୁରଙ୍କ ପାଖରେ, କିନ୍ତୁ ଏ ପ୍ରଥମ ଅନୁଭୂତି ହେଲା ଏଇ ନଗଦ ଅନୁଭୂତି ହେଇଛି। ମୁଁ 4 ତାରିଖରେ ଆସିଥିଲି, ମନ୍ଦିର ଆସିଥିଲି। ମୁଁ ସବୁବେଳେ ଆସିଲା ବେଳେ କୁହେ ଯେ ପ୍ରଭୁ, ମୁଁ ଟିକେ ବଡ଼ସିଂହାର ଦେଖିବି। ଖାଲି ମନରେ କହେ, କିନ୍ତୁ କେବେ କହିନଥିଲି। ସେଦିନ କିନ୍ତୁ ମୁଁ ଯାଇକି ଠିଆ ହେଇକି କହୁଛି, ପ୍ରଭୁ, ମୋତେ କ'ଣ ଟିକେ ବଡ଼ସିଂହାର ଦେଖିବିନି? ମୋତେ ଯେମିତି ସାଙ୍ଗେ ସାଙ୍ଗେ ପଛପଟେ କିଏ କହୁଛି, ହଉ ରହ ରହ ଦେଖିବୁ। ସେଠୁ ମୁଁ ତାପରେ ଦେଖି ପଳେଇ ଆସିଲି। ଆଉ ବଡ଼ସିଂହାର ତ ଦେଖିଗଲାଣି, ରାତି ହେଇଯାଉଥିଲା। ସେଠୁ ଆମର ଜଣେ ମାଉସୀ, ହଁ ମାଉସୀ, ଜଣେ ମାଉସୀଙ୍କ ପାଖରେ ରହୁଥିଲି। ସେ କହିଲେ, ତୁ ଯଦି ବଡ଼ସିଂହାର ଦେଖିବୁ ଆଉ ଚାଲେ ଏଇ ମନ୍ଦିରରେ ରହିଯା। ମୁଁ କହିଲି ରହ ଦେଖୁ, ମୁଁ ଆଜି ଦେଖିବି, ମୁଁ ଟର୍ଚ୍ଚ ଆଣିଛି, ମୁଁ ଯିବି। ଲୋକନାଥ ପାଖରେ ସେ ରହେ। ମୁଁ କହିଲି ମୁଁ ଆଜି ଦେଖିବି। ନା, ଏତେ ବାଟ ତୁ ଯାଇପାରିବୁ? ମୁଁ କହିଲି ହଁ ଯିବି, ତୁ ପଳା। ନା ନା ନା, ଚାଲ ପଳେଇବା। ସେଠୁ ଆସିକି ଏଠି ବସିଲୁ। ସେ ମାଉସୀ ଦୀପ ବିକେ। ସେଠୁ ଟିକେ ବସିଲୁ। ମୁଁ କହିଲି ମୁଁ ଆଉ ଟିକେ ଯାଉଛି, ଟିକେ ଦେଖିକି ଆସିବି। ସେଠୁ ମନ୍ଦିରକୁ ଗଲାବେଳକୁ ମାନେ ଠାକୁରଙ୍କୁ ଦେଖିଲି, ମୋ ଆଖିରେ ତ ଲୁହ ଆସିଯାଉଛି, କହି ହେବନି ଆଉ ମାନେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ସଜାଗ ରୁହନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ଏହି ସିଂହ ଦ୍ୱାରରେ ଆନନ୍ଦ ମନରେ ଉଚ୍ଚ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।